ସମ୍ମାନନୀୟ ଋତ୍ୱିକ ଦେବତା ମଣ୍ଡଳୀ, ସମ୍ମାନନୀୟ ସାଧୁ ସଜ୍ଜନ ମଣ୍ଡଳୀ, ସମ୍ମାନନୀୟ କର୍ମୀ ଭାଇମାନେ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, କଲ୍ୟାଣମୟୀ ମାତୃମଣ୍ଡଳୀ, ଆପଣମାନଙ୍କୁ ମୁଁ ମୋର ଅନ୍ତରର ପ୍ରୀତି ଶ୍ରଦ୍ଧା ସହିତ ଜୟଗୁରୁ ଜଣାଉଛି। ଆପଣମାନଙ୍କ ପରି ଭକ୍ତମାନଙ୍କ ଗହଣରେ ଉପସ୍ଥିତ ରହି ପରମ ପୁରୁଷଙ୍କର ଗୁଣ କୀର୍ତ୍ତନ ସ୍ମରଣ ମନନ କରିବାର ସୁଯୋଗ ପାଇଥିବାରୁ ଆପଣମାନଙ୍କ ପାଖରେ କୃତଜ୍ଞତା ମଧ୍ୟ ଜଣାଉଛି। ଆଜିର ଯେ ଉତ୍ସବ ଅନୁଷ୍ଠିତ ହେଉଛି, ତାର ପୃଷ୍ଠଭୂମିରେ ଯାହା ଅଛି ଆପଣମାନେ ଟିକେ ପୂର୍ବରୁ ପୀତାମ୍ବର ଭାଇଙ୍କ ଠାରୁ ଶୁଣିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଧରାବତରଣର 126ତମ ଜୟନ୍ତୀ ର ସ୍ମାରକୀ ଆମେ ଏଠାରେ ପାଳନ କରୁଛେ ଏବଂ ତା ସହିତ ଆମର ଯେ ସତ୍ସଙ୍ଗ ବିହାର, ତା ଖୁବ୍ ଅଳ୍ପ ଦିନ ଭିତରେ ସତ୍ସଙ୍ଗ ମନ୍ଦିରରେ ପରିଣତ ହେବାକୁ ଯାଉଛି। ତାର ଆଜି 22ତମ ଜନ୍ମ ଦିବସ। ପରମ ଦୟାଲଙ୍କ ରାତୁଳ ଚରଣରେ ପ୍ରାର୍ଥନା ଜଣାଏ, ଆପଣମାନେ ଅନନ୍ତ ଆୟୁ ନେଇ ଏଇଭଳି ଆହୁରି ଆହୁରି ବହୁ ଭାବରେ ବହୁ ସଂଖ୍ୟାରେ ଟାଣି ହେଇ ଆସନ୍ତୁ। ହୁଏତ କାଲି ସକାଳେ ଏଇ ଆନନ୍ଦପୁର ଆମେ ଯେଉଁ ମନ୍ଦିର ପରିବେଶ ଭିତରେ ବସିଛେ, ଜାଗା ନ ହେଇପାରେ, ଆହୁରି ବିସ୍ତାର ଲାଭ କରୁ, ଜୀବନରେ ସମସ୍ତ ସୁଖ ଶାନ୍ତି ପ୍ରୀତି ଆନନ୍ଦ ଲାଭ କରନ୍ତୁ। ପୀତାମ୍ବର ଭାଇଙ୍କ କଥାରେ ଆରମ୍ଭ କରିବି। ଠାକୁର ସରୋଜିନୀ ମାଙ୍କ କଥାରେ ମିଠା ମଣିଷ। ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତିକି ଟିକେ ବୁଝିବା ପାଇଁ ଚେଷ୍ଟା କରିଛି, ସେ ହେଉଛନ୍ତି ଅଭ୍ରାନ୍ତ ଦ୍ରଷ୍ଟା। ଆଜି ପର୍ଯ୍ୟନ୍ତ ଯୋଉ ଆଖି ଯାହା ଦେଖିପାରି ନଥିଲା, ପରମ ଦୟାଲ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ସେଇ କଥା ଶୁଣିବାକୁ ମିଳିଲା, ଦେଖିବାକୁ ମିଳିଲା। ସେଦିନ ଜଣେ ଭକ୍ତ ଯାଇକି ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରୁଛି, ଠାକୁର ମିଠା କାହିଁକି ଭଲ ଲାଗେ? ଆପଣମାନଙ୍କ ପାଖରେ ସେ ଉତ୍ତର ଯଦି ଥାଏ ତ ଭଲ କଥା। ଏ ମିଠା କାହିଁକି ଭଲ ଲାଗେ ତାର ଉତ୍ତର ମୁଁ ଡିକ୍ସନାରୀରେ ଏଠି ସେଠି ଖୋଜିକି ଦେଖିଛି, ଉତ୍ତର ପାଇନାହିଁ। ସେ ଶ୍ରୀ ଠାକୁର କିନ୍ତୁ ଉତ୍ତର ଦଉଛନ୍ତି ଯେ ମିଠା ଏଇଥିପାଇଁ ଭଲ ଲାଗେ ଯେ ତାହା ସିଧାସଳଖ ସତ୍ତାକୁ ଛୁଏଁ। ବାକି ଜିନିଷ ଗୁଡ଼ିକ ପ୍ରକ୍ରିୟା ଭିତର ଦେଇକିରି ଆମମାନଙ୍କ ସତ୍ତା ପର୍ଯ୍ୟନ୍ତ ପହଞ୍ଚେ। ସେଇଥିପାଇଁ ଡାକ୍ତରମାନେ ଯିଏ ଅବଶ ହେଇ ପଡ଼େ ତାକୁ ଗ୍ଲୁକୋଜ ଖାଇବାକୁ ଦିଅନ୍ତି, କାହିଁକିନା ତାର ପ୍ରାଣଦୀପ୍ତି ତତ୍କ୍ଷଣାତ ତେଜିଆନ ହେଇଯାଏ। ତେଣୁ ସେଇ ମିଠା ମଣିଷ ଅନ୍ୟ ଭାବରେ କହିଲେ ସେ ହିଁ ସତା ପୁରୁଷ। ଆଜି ପର୍ଯ୍ୟନ୍ତ ତାଙ୍କର ଆବିର୍ଭାବ ଏ ବିଶ୍ୱରେ ଘଟି ନାହିଁ। ସେଇ ସତ୍ତାକୁ କେନ୍ଦ୍ର କରି ବହୁତ କଥା କୁହାଯାଇଛି, କିନ୍ତୁ ସତ୍ତା ପୁରୁଷ ସ୍ୱୟଂ ଆବିର୍ଭୂତ ଆମମାନଙ୍କ ପାଖରେ। ତାଙ୍କରି ପ୍ରସଙ୍ଗରେ କିଛି ଆଲୋଚନା କରିବା ଧୃଷ୍ଟତା ମାତ୍ର। କାରଣ ମୋ ବିଚାରରେ ସବୁଠାରୁ ଜୀବନର କଷ୍ଟଦାୟକ ଦୁଃସାଧ୍ୟ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସେ ସାଧନା କେହି କରି ଶେଷ କରିପାରି ନାହିଁ ଏବଂ ୟା ପରେ ମଧ୍ୟ କେହି ପାରିବେ ନାହିଁ, ତାହା ହେଉଛି ପୁରୁଷୋତ୍ତମକୁ ଜାଣିବା। ସେ କେବଳ ନିଜକୁ ହିଁ ଜାଣନ୍ତି, ତାଙ୍କ ବାହାରେ ଆଉ କେହି ତାଙ୍କୁ ଜାଣିପାରନ୍ତି ନାହିଁ। 1939 ମସିହାର କଥାଟିଏ କହୁଛି। ପ୍ରସିଦ୍ଧ ବଙ୍ଗଳାର କଥାକାର ଶରତ ଚନ୍ଦ୍ର ସେଦିନ ଆଶ୍ରମକୁ ଆସିଥାନ୍ତି ତପୋବନ ବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଏବଂ ସକାଳୁ ସକାଳୁ ଯାଇ ଠାକୁରଙ୍କୁ ପ୍ରଣାମ କରି କିଛି ଆଳାପ ଆଲୋଚନା ହେଇଛି, ବହୁ କଥା ଆଲୋଚନା ହେଇଛି। ଶେଷରେ ସେ ପଚାରୁଛନ୍ତି, ଠାକୁର, ଏଇ ପ୍ରାଇମ ହି, ଯାହାଙ୍କୁ ପୁରାଣ ପୁରୁଷ ବୋଲିକିରି କୁହାଯାଏ, ପ୍ରାଇମ ହି ଯିଏକି ଆଦି ପୁରୁଷ, ଯାହାଙ୍କ ଠାରୁ ଏଇ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ତାଙ୍କ ପରେ ଆଉ କିଛି କି ଅଛି କି ନାହିଁ? ସେ ଠାକୁର ହସି ଦେଇକିରି କହୁଛନ୍ତି, "The Prime He alone know this." ସେଇ କେବଳ ଜାଣନ୍ତି ତାଙ୍କ ପରେ ତାଙ୍କର କ'ଣ ଅଛି ନ ଅଛି। ସେଇଥିପାଇଁ ସେ ଠାକୁରଙ୍କୁ ଜାଣିପାରିବା ସହଜ ନୁହେଁ। ତଥାପି ଯେତିକି ଟିକେ ବୁଝିବା ପାଇଁ ତାଙ୍କୁ ଚେଷ୍ଟା କରିଛି ମୋ ବାଟ ଦେଇ, ସେଇଭଳି କେତୋଟି କଥା ଆପଣମାନଙ୍କ ପାଖରେ ରଖିବି। ପୁରୁଷୋତ୍ତମଙ୍କର ଆବିର୍ଭାବ ଏ ଧରାବକ୍ଷରେ ଅନେକ ବାର ଘଟିଛି ଏବଂ ସେ ବହୁବାର ଆସି ତାଙ୍କର ଲୀଳା ପ୍ରକଟ କରିଯାଇଛନ୍ତି, ବାରମ୍ବାର ଆସିଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ସେମାନଙ୍କ ଭିତରେ ଅନନ୍ୟ ସାଧାରଣ। ସେଦିନ ଗୋଟେ ବାଣୀ ଦେଇକରି ମଧ୍ୟ କହୁଛନ୍ତି ସେ ଠାକୁର, ପୂର୍ବତନ ସମାନ ଯଦିଓ, ପୂର୍ବତନେ ଏକ ଯଦିଓ, କ୍ରମ ହିସାବରେ ଅଛି ଭେଦ। ପୂର୍ବରୁ ଯେଉଁମାନେ ଆସିଛନ୍ତି ସେମାନେ ଯଦିଓ ଏକ, ପୂର୍ବତନକୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ ଘଟେ, ତଥାପି କ୍ରମ ହିସାବରେ ଅଛି ଭେଦ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କି ପ୍ରକାର ଭେଦ ଦେଖିବାକୁ ମିଳେ ତାଙ୍କର ଏ ଧରାବତରଣ ପଛରେ, ସେଇ ପ୍ରସଙ୍ଗରେ ପଦେ ଦି ପଦ କଥା ଆପଣମାନଙ୍କ ପାଖରେ ତୋଳି ଧରିବି।
କଣ
ପ୍ରସେସନଟା ଆସିଲା ଆମ ସତ୍ସଙ୍ଗ।
ଆମ କୀର୍ତ୍ତନ କିଛି ସମୟ ବନ୍ଦ କରିବା।
ବନ୍ଦ କାହିଁ କରିବେ? ସେମିତି ଇଏ କରିକି ଚାଲିଥାନ୍ତା।
ଏଇ ଯେ କ୍ରମ ହିସାବରେ ଭେଦ ଅଛି, ସେଇ କଥା ବିଚାର କରିବାକୁ ଗଲାବେଳେ ଦେଖାଯାଏ ସାଧାରଣତଃ ଆଜି ପର୍ଯ୍ୟନ୍ତ ମଣିଷର ଦୃଷ୍ଟି ଯାହା ଦେଖିନଥିଲା ତା ଆମମାନଙ୍କ ଦୃଷ୍ଟିରେ ପଡ଼େ ଏବଂ ଦେଖିବାକୁ ମିଳେ। ମୁଁ ସେଦିନ ଯାଜପୁର ରୋଡରେ କିଛି କଥା ରଖିଥିଲି ଏବଂ ସେଇ ପ୍ରସଙ୍ଗରେ କିଛି କଥା ରଖିବା ପାଇଁ ଭାଇମାନେ ଅନୁରୋଧ କରିଛନ୍ତି, ତେଣୁ କଥାର ରିପିଟେସନ ତ ହବ ହିଁ। ଶ୍ରୀ ଶ୍ରୀ ଠାକୁର 1953 ମସିହା ଏପ୍ରିଲ ମାସ 11 ତାରିଖ ଦିନ 8ଟା 55 ମିନିଟରେ ତାଙ୍କର ଶ୍ରୀମୁଖ ଦେଇକରି ଗୋଟିଏ କଥା ବ୍ୟକ୍ତ କରିଛନ୍ତି, ମାତ୍ର ଧାଡ଼ିଏ ଉକ୍ତି ତାହା: ମୁଁ ଏକ ଅଚାନକ ପ୍ରାଣୀ, ମୋ ପୂର୍ବରୁ ଏପରି କେହି ନଥିଲେ, ମୋ ପରେ ମଧ୍ୟ ଏପରି କେହି ମିଳିବେ ନାହିଁ। ଏଇ ଧାଡ଼ିକ ଶ୍ରୀ ଶ୍ରୀ ଠାକୁର ଏପ୍ରିଲ ମାସ 11 ତାରିଖ 1953 ମସିହାରେ ଦେଇଛନ୍ତି। ସେ ବାରଟେ ଥିଲା ଆଜିର ବାର ଶନିବାର। ମୁଁ ଏକ ଅଚାନକ ପ୍ରାଣୀ, ଏଇ କଥା ମୁଁ ଯେତେବେଳେ ମନରେ ଭାବିଲି, ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ ଅଚାନକ, ଆମେ ଯଦି ଏତେ ସମୟ ମିଳିବ କି ନାହିଁ ସବିସ୍ତୃତ ସମସ୍ତ ପୁରୁଷୋତ୍ତମଙ୍କର ଧରାବତରଣ ପ୍ରସଙ୍ଗରେ କହିବା ପାଇଁ, ତଥାପି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଆସିଛନ୍ତି ସେତେବେଳେ ତା ପୂର୍ବରୁ ବହୁ ଯାଗଯଜ୍ଞ ହେଇଛି। ଆପଣମାନେ ଜାଣନ୍ତି ରାବଣ ଜବରଦସ୍ତ ଅପହରଣ କରି ନେଇଗଲା ଦଶରଥଙ୍କର ପୁରୁଷାକାର। ତିନି ରାଣୀ ତାଙ୍କର, ସନ୍ତାନ ସନ୍ତତି କିଛି ନାହାନ୍ତି, ତେଣୁ ତାଙ୍କୁ ଆସିବାକୁ ହବ। ଦଶରଥ କୌଶଲ୍ୟାନନ୍ଦନ ହାତରେ ରାବଣର ନିଧନ ହବ, ଏକଥା କିଭଳି ଘଟିବ ଦେଖିବା ପାଇଁ ରାବଣ ମଧ୍ୟ ସେଦିନ ଅପେକ୍ଷା କରିଥିଲା। ତେଣୁ ଋଷି ଋଷ୍ୟଶୃଙ୍ଗ ଏବଂ ଜରତା ବେଶ୍ୟା, ତାପରେ ଯେ ଯଜ୍ଞ ହୋମ କଥା ଆପଣମାନେ ଜାଣନ୍ତି, ଏବଂ ଚରୁ ଅନ୍ନ ଖାଇବା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ସୃଷ୍ଟି ହେଇଛି। ଠିକ ସେଇଭଳି କଂସର ଉତ୍ପାତ ଏବଂ ଅନ୍ୟାନ୍ୟ ଅଧର୍ମର ପରିବର୍ଦ୍ଧନ ଦେଖି ପରମ ପୁରୁଷ କୃଷ୍ଣଚନ୍ଦ୍ରଙ୍କର ଆବିର୍ଭାବ ହେବା ଆବଶ୍ୟକ ପଡ଼ିଛି। ପିତା ବାସୁଦେବ ଯେତେବେଳେ ଭଗବତ ଦର୍ଶନ, ଈଶ୍ୱର ଦର୍ଶନ ତାଙ୍କୁ ହଉଛନ୍ତି, ଈଶ୍ୱର ତାଙ୍କୁ ସ୍ୱରୂପରେ ଦେଖା ଦଉଛନ୍ତି, ସେ ମାଗିଛନ୍ତି ବର, ଆପଣ ମୋର ପୁଅ ହେଇ ଜନ୍ମ ହୁଅନ୍ତୁ। କି ତପସ୍ୟା ସେ ନ କରିଥିବେ। ପରବର୍ତ୍ତୀ ଅବସ୍ଥାରେ ବାସୁଦେବଙ୍କ କଥା ଅନ୍ୟମାନଙ୍କ ମୁହଁରେ ଯାହା ଶୁଣିବାକୁ ମିଳେ, ସେ କହିଛନ୍ତି ମୁଁ କାହିଁକି ସେଦିନ ମାଗିଲେ ନାହିଁ ପ୍ରଭୁ ମତେ ଜଗତରୁ ମୁକ୍ତି ଦିଅ, ମୁଁ ମାଗିଲି ତାଙ୍କୁ ମୋର ପୁଅ ହେଇ ଆସିବାକୁ ଜଗତର ସମସ୍ତ କଷ୍ଟ ସହ୍ୟ କରିବାକୁ ପଡ଼ିଲା, ବିଶେଷ କରି ବେଡ଼ି ପିନ୍ଧି ଗୋଟେ ବନ୍ଦୀ ଗୃହରେ ରହିବାକୁ ହେଲା। ପରମ ପୁରୁଷ ମଧ୍ୟ ସେଦିନ କହିଥିଲେ, ଠିକ ଅଛି ମୁଁ ଯିବି, କିନ୍ତୁ ତୁମେ ମହାମାୟାଙ୍କୁ ତପସ୍ୟା କର, ଯଦି ସେ ରାଜି ହୁଅନ୍ତି ତାଙ୍କ ଗର୍ଭରେ ମୋତେ ସ୍ଥାନ ଦେବା ପାଇଁ, ତାହେଲେ ମୁଁ ଆସିଲେ ଆସିପାରେ। ଏବଂ ପରମ ପୁରୁଷ କୃଷ୍ଣଚନ୍ଦ୍ରଙ୍କର ଧରାପୃଷ୍ଠ ଅବତରଣର ଏଇ ଥିଲା ପୃଷ୍ଠଭୂମି। କିନ୍ତୁ ପରମ ପୁରୁଷ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସିଏ ଦୁଇଥର ଏକ ସମୟରେ ଆସିଛନ୍ତି। ଆମର ଭାଇମାନେ ସବୁବେଳେ ସେଇ ବାଣୀଟିକୁ କହିଥାନ୍ତି। ଗୀତାରେ ତ ସେଦିନ ସେ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଧର୍ମ ସଂସ୍ଥାପନାର୍ଥାୟ, ଧର୍ମ ସଂସ୍ଥାପନ ଅର୍ଥରେ ମୁଁ ଆସେ। ପରମ ପୁରୁଷ କୃଷ୍ଣଚନ୍ଦ୍ର ଏକଥା ବି ସ୍ପଷ୍ଟ ଭାବରେ କହିଲେ ନାହିଁ ଯେ ମୁଁ ଧର୍ମ ସଂସ୍ଥାପନ କରିବାକୁ ଆସିଛି, ଧର୍ମ ସଂସ୍ଥାପନ ଅର୍ଥରେ ଆସିଛି। ଯେମିତି ଆମେମାନେ ସମସ୍ତେ ଉତ୍ସବରେ ଯୋଗ ଦେବା ଅର୍ଥରେ ଏଠିକି ଆସିଛେ, ଆମେ ଉତ୍ସବ କରୁନା କିମ୍ବା ଆମେ ଉତ୍ସବ ନଉ, ଠିକ ସେମିତି ସେଦିନ କହିକିରି ସେ କଥାଟିକୁ ସେ ରଖିଦେଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ତଦନୁପାତିକ ଏକ ବାଣୀ ଦେଇଛନ୍ତି। ଭାଇମାନେ ସେ ବାଣୀଟିକୁ ବହୁ ଭାବରେ ଉଦ୍ଧାର କରନ୍ତି ଏବଂ ମୁଁ ବି ତାର କିଞ୍ଚିତ ଅଂଶ ଆପଣମାନଙ୍କ ପାଖରେ ରଖୁଛି, କାହିଁକିନା ଡାକ୍ତରମାନେ ମନା କରିଛନ୍ତି ମୋତେ ବଡ଼ ଏକାଥରେ ଗୋଟେ ଦୀର୍ଘ ଏକ ନିଶ୍ୱାସରେ ଗୋଟେ ଏକ ଶ୍ୱାସରେ ଗୋଟେ ବଡ଼ କଥା କହିବା ପାଇଁ ମନା କରିଛନ୍ତି, ତଥାପି ଠାକୁର କହିଛନ୍ତି, ଯେତେବେଳେ ଧର୍ମର ଗ୍ଲାନି ଏଭଳି ଶତାଘାତୀ ହୋଇ ଉଠେ, ଅଧର୍ମ ହିଁ ଧର୍ମ ସଭ୍ୟତା ବୋଲି ପରିଗଣିତ ହୁଏ। ସତ୍ସାଧୁ ପ୍ରାଜ୍ଞ ଯେଉଁମାନେ ପ୍ରବୃତ୍ତି ପରତନ୍ତ୍ରୀ ଦୁଷ୍କୃତମାନଙ୍କ ଦ୍ୱାରା ଅବଲାଞ୍ଛିତ ହୋଇଥାନ୍ତି, ପ୍ରବୃତ୍ତି ପ୍ରରତି ସ୍ୱାର୍ଥ ସଂଦୁକ୍ଷିତ ହିଁ ବରଣୀୟ ଆଦରଣୀୟ ହୋଇ ଉଠେ। ବିପର୍ଯ୍ୟୟର କାଳାଗ୍ନି ଜଳି ସବୁ ଦିଗ ଦେଇ ସର୍ବତ ଭାବେ ଶତା ବିଧ୍ୱଂସୀ ଦାଉ ଦହନ ସୃଷ୍ଟି କରି ଚାଲିଥାଏ। ଜୀବନର ଆକୁଳ ଆକୁତି ପଥରା ଚଞ୍ଚଳ ବୋଧ ଦୀପ୍ତି ନେଇ ସର୍ବାନ୍ତକରଣରେ ଡାକିଥାଏ, କିଏ ଅଛ ବଞ୍ଚାଅ। ଏଇ ଜୀବନର ଆକୁଳ ଆହ୍ୱାନ ହେଉଛି ଗୁରୁ ପୁରୁଷୋତ୍ତମଙ୍କର ଆଗମ ଆହ୍ୱାନ। ଯେପରି ସ୍ଥାନରେ, ଯେପରି କାଳରେ, ଯେପରି ପାତ୍ରରେ ତାଙ୍କର ପ୍ରକଟ ଉପଯୋଗୀ ଜୈବିକ ସଂସ୍କୃତି ସଂସ୍ଥାନ ଲାଭ କରିଥାଏ, ସେ ଆବିର୍ଭୂତ ହେଇଥାନ୍ତି ସେଇଠାରେ ହିଁ। ଏଇ ବାଣୀଟିକୁ ଲକ୍ଷ୍ୟ କଲେ ଦୁଇଟି ଶବ୍ଦ ଦେଖିବାକୁ ମିଳେ, ଗୋଟେ ହେଉଛି ପ୍ରକଟ, ଆଉ ଗୋଟେ ହେଉଛି ଆବିର୍ଭାବ। ତାଙ୍କର ପ୍ରକଟ ଉପଯୋଗୀ ଜୈବିକ ସଂସ୍କୃତି ଯେଉଁଠାରେ ସଂସ୍ଥାନ ଲାଭ କରିଥାଏ। ଆପଣ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଏବଂ ମାତା ମନମୋହିନୀ ଦେବୀ, ଏମାନଙ୍କ କଥା ଚିନ୍ତା କରନ୍ତୁ। 1855 ଖ୍ରୀଷ୍ଟାବ୍ଦରେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଜନ୍ମ ହୋଇଛନ୍ତି, 1870 ମସିହାରେ ଜନ୍ମ ହୋଇଛନ୍ତି ମାତା ମନମୋହିନୀ ଦେବୀ। ସେତେବେଳେ ଯାକେ ଠାକୁରଙ୍କର ବିଧାନ ଆସିନାହିଁ, ଏଇ ଯେ ବର ତିରିଶା କନ୍ୟା ଦଶା କଥା ଠାକୁର କହିନାହାନ୍ତି, କୋଉଟା ସୁବିବାହ ସେ କଥା ଦେଖା ପଡ଼ିନାହିଁ। କିନ୍ତୁ ଏଇଠି ଦେଖାଯାଇଛି ଯେ 15 ବର୍ଷ ବୟସରେ ବଡ଼ ଜଣେ ପୁରୁଷ, ତାଙ୍କଠାରୁ 15 ବର୍ଷ ସାନ ଜଣେ ଛୋଟିଆ ଝିଅ ବାଳିକା ବଧୂ, ତାଙ୍କ ସହିତ ପରିଣୟ ଘଟିଛି। ଆଉ ଯାହା ତା ବାଳିକା ବଧୂ ସେ ନୁହନ୍ତି, 8 ବର୍ଷର ଶିଶୁ କନ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ପିତା ରାମେନ୍ଦ୍ର ନାରାୟଣକୁ କାତର ଭାବରେ ପ୍ରାର୍ଥନା କରୁଛନ୍ତି, ପ୍ରତିଦିନ ତ ତାଙ୍କ ସାଙ୍ଗରେ ପୂଜା କରନ୍ତି, ସବୁ ମନ୍ତ୍ର ତାଙ୍କର ବାପା ଯାହା ଗାଆନ୍ତି ସବୁ ମନ୍ତ୍ର ତାଙ୍କର ମୁଖସ୍ଥ କଣ୍ଠସ୍ଥ ଥିଲା ଏବଂ ତାଙ୍କ ଆଈମାଙ୍କଠୁ ମଧ୍ୟ ଆହୁରି ପ୍ରବଳ ଭାବରେ ସେ ଶିକ୍ଷା ଲାଭ କରିସାରିଥିଲେ କିଭଳି ଠାକୁର ପୂଜା କରାଯାଏ, ଉପାସନା କରାଯାଏ। ତଥାପି ପିତାଙ୍କୁ ଯେତେବେଳେ ନିବେଦନ କରିଛନ୍ତି, ବାପା ମୋତେ ମନ୍ତ୍ର ଦିଅ, ମୁଁ ଠାକୁର ପୂଜା କରିବି, ତାଙ୍କର ବାପା ପଚାରିଛନ୍ତି ପଣ୍ଡିତମାନଙ୍କୁ, ପଣ୍ଡିତମାନେ ମନା କରିଦେଇଛନ୍ତି, ନାଇଁ ଝିଅମାନଙ୍କୁ ମନ୍ତ୍ର ଦିଆଯାଇ ପାରିବ ନାହିଁ, ତା ପୁଣି ଏଡ଼େ ଛୋଟ ବୟସରେ ମନ୍ତ୍ର ଦିଆଯାଇ ପାରିବ ନାହିଁ। ତେଣୁ ଝିଅର ଏକା ଜିଦି, କଣ କରିବେ ବାପା ଝିଅକୁ ବୁଝେଇବା ପାଇଁ, ଯେମିତି କଣ୍ଢେଇ ଖେଳନା ଧରେଇ ଦଉ ଆମେ ଛୋଟ ଛୋଟ ପିଲାଙ୍କୁ, ସେମିତି ରାମେନ୍ଦ୍ର ନାରାୟଣ ମହାଶୟ ଧରେଇ ଦେଲେ ମାତା ମନମୋହିନୀ ଦେବୀଙ୍କୁ। କହିଲେ ତୁ ତାଙ୍କୁ ହିଁ ପ୍ରାର୍ଥନା କର, ଯଦି ସେ ତୋ ଡାକ ଶୁଣି ତତେ ନାମ ଦିଅନ୍ତି ଦେବେ, ନହେଲେ ଦେବେ ନାହିଁ। ବର୍ଷଣ ମୁଖର ରଜନୀ ଅନେକ ରାତି ବିତେଇ ଦେଇଛନ୍ତି, ସାଙ୍ଗରେ ଛୋଟ ଭାଇ ଲୋହା ଯାଏ ତାଙ୍କର 8 ବର୍ଷ ବୟସ, ରାଧା ମଦନ ମୋହନ ରାମେନ୍ଦ୍ର ନାରାୟଣଙ୍କର ଗୃହ ଦେବତା, ସବୁଦିନ ପୂଜା ଅର୍ଚ୍ଚନା ରାତିରେ ସନ୍ଧ୍ୟା ପରେ ତାଙ୍କୁ ଶୁଆଇ ଦେଇ ପଳେଇ ଆସନ୍ତି। ସେଦିନ କିନ୍ତୁ ଅପେକ୍ଷା କରୁଛନ୍ତି ମାତା ମନମୋହିନୀ ଦେବୀ, ସେ ପର୍ଯ୍ୟନ୍ତ ତ ମାତା ହେଇନାହାନ୍ତି, ଶିଶୁ ବା କନ୍ୟା, ଶୈଶବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶୈଶବରେ ଥିବା ଝିଅଟିଏ କହିଛନ୍ତି, ହେ ରାଧା ମଦନ ମୋହନ, ତୁମକୁ ଦିନ ବାପା ଶୁଆଇ ଦେଇ ପଳଉଛନ୍ତି, ତୁମେ ଶୋଇ ପଡୁଛ, ତେଣୁ ମୋ ଡାକ ତୁମେ ଶୁଣୁନ। ଆଜି ତୁମକୁ ଠିଆ କରିକି ରଖିବି, ତୁମେ ଠିଆ ହେଇକି ରହିଲେ ଆଉ ଶୋଇବ କେମିତି? ତମେ ଚେଇକି ରହିଲେ ନିଶ୍ଚୟ ମତେ ବର ଦବ। କାତର ଭାବରେ ପ୍ରାର୍ଥନା କରି ଯାଉଛନ୍ତି, ଆଖିରୁ ଲୁହ ଝାଡ଼ି ଚାଲିଛନ୍ତି, ବନ୍ଦ କରି କେତେବେଳେ ଧ୍ୟାନ କରୁଛନ୍ତି ଆଖି ତ କେତେବେଳେ ଚାହିଁ ଦଉଛନ୍ତି। ଏମିତି ଦେଖିବା ଚାହିଁବା ଭିତରେ ଦେଖିଛନ୍ତି ସେ ଘରଟା ଉଦ୍ଭାସିତ ହୋଇ ଉଠିଛି ଗୋଟେ ଦିବ୍ୟ ଜ୍ୟୋତିରେ। ମାତ୍ର ପ୍ରଦୀପଟିଏ ଜଳୁଥିଲା ଠାକୁରଙ୍କର ସେଇ ଘରେ, କିନ୍ତୁ ଦିବ୍ୟ ଜ୍ୟୋତିରେ ସେ ଘରଟି ଭରପୁର ହେଇଯାଇଛି ଏବଂ ଜଣେ ଶ୍ମଶ୍ରୁଧାରୀ ଦାଢ଼ି ଥିବା ବିଶିଷ୍ଟ ବିଶେଷ ବ୍ୟକ୍ତିତ୍ୱ, ଅତ୍ୟନ୍ତ ସୁନ୍ଦର କମନୀୟ କାନ୍ତି, ସେ ଉଭା ହେଇଛନ୍ତି ଏବଂ ତାଙ୍କର ପାଦଦେଶରେ ଏଇ ଚାରିଟି ନାମ ଲେଖା, ଚାରିଟି ଅକ୍ଷର ବିଶିଷ୍ଟ ଏକ ନାମ ଲେଖା ହେଇଛି। ତା ପରଦିନ ସକାଳେ ଯେତେବେଳେ ମାତା ମନମୋହିନୀ ଦେବୀ ଏକଥା କହନ୍ତି, ଇଏ ଏକ ଅଦ୍ୱିତୀୟ ଘଟଣା ସମୁଦାୟ ମାନବ ଇତିହାସରେ। ଆଜିକି କୁଆଡ଼େ 192 କୋଟି 29 ଲକ୍ଷ 49,152 ବର୍ଷ ତଳେ ମଣିଷ କୁଆଡ଼େ ଧରାବକ୍ଷରେ ଦେଖାଦେଲା ବୋଲିକିରି 1834 ମସିହାରେ ସ୍ୱାମୀ ଦୟାନନ୍ଦ ଯେତେବେଳେ ତାଙ୍କର ବେଦଭାଷ୍ୟ ଲେଖୁଛନ୍ତି, ସେତିକିବେଳେ ସେ ପ୍ରକାଶ କରୁଛନ୍ତି, ଏତେ ଦିନ ଧରିକିରି ଯାହା ଘଟି ଆସୁଥିଲା ମଣିଷ ଜୀବନରେ, ଏଭଳି ଘଟଣା କୋଉଠି ଘଟି ନାହିଁ। ସ୍ୱପ୍ନରେ ମଣିଷ ବର ପ୍ରାପ୍ତି ହୁଏ, ସ୍ୱପ୍ନରେ ମଣିଷ ନାମ ପ୍ରାପ୍ତି ହୁଏ, ସ୍ୱପ୍ନରେ ମଣିଷ କିଛି ବି ପାଇପାରେ, କିନ୍ତୁ ଛୋଟ ବାଳିକାଟିଏ ଏମିତି ଅନେଇଛି, ଆଖିରୁ ଲୁହ ଝାରୁଛି, ଜାଗ୍ରତ ଅବସ୍ଥା, ଏଇ ଆଖି ବୁଜିବା ବନ୍ଦ କରିବା ଭିତରେ ହିଁ ସେ ପାଇଛନ୍ତି ପରମ ପୁରୁଷଙ୍କର ଦର୍ଶନ ଏବଂ ତାଙ୍କର ପ୍ରକଟ ଉପଯୋଗୀ ଜୈବିକ ସଂସ୍ଥିତି ଯେଉଁଠାରେ ସଂସ୍ଥାନ ଲାଭ କରିଥାଏ। ଏଇ 10 ବର୍ଷ ଧରିକିରି 78 ମସିହାରେ ମାତା ମନମୋହିନୀ ଦେବୀ ନାମ ପାଇଲେ। ଏଇ ଯେ 1888 ଖ୍ରୀଷ୍ଟାବ୍ଦରେ ପରମ ପୁରୁଷ ଶ୍ରୀ ଠାକୁରଙ୍କୁ ଜନ୍ମ ଦେଲେ, ଏଇ 10 ବର୍ଷ ଧରିକିରି କଣ କରୁଥିଲେ?
ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ତାଙ୍କର ସ୍ୱାମୀ ଏବଂ ସ୍ୱାମୀ ନିଷ୍ଠା କଥା କୁହାଯାଇଛି। ଯୋଉ ଜାଗାରେ ସ୍ୱାମୀ ସ୍ତ୍ରୀ ତାର ସ୍ୱାମୀକୁ ଦେବତା ଜ୍ଞାନ କରେ, ସେ ଜାଗାରେ ଦେବତା ହିଁ ଆବିର୍ଭୂତ ହୁଏ। ଏବଂ ଠାକୁର ବାଣୀ ମାଧ୍ୟମରେ ମଧ୍ୟ ଦେଇଛନ୍ତି ଯେ କିଭଳି ଭାବରେ ଭଗବାନଙ୍କୁ ଜନ୍ମ ଦିଆଯାଇପାରେ। ସେ ବାଣୀ ଗୁଡ଼ିକ ସବୁ ତୋଳି ଧରିବା ଆପଣମାନଙ୍କ ପାଖରେ ସମ୍ଭବ ନହେଲେ ମଧ୍ୟ ବୈଶିଷ୍ଟ୍ୟ ଉଦ୍ଦାମ ଯହିଁ ଅବାଧ ଆଦାନ ଉଦ୍ବୁଦ୍ଧ ଆଦର୍ଶାନତି ସ୍ତ୍ରୀ ପୁରୁଷ ଏକ ହିଁ ରତି ଇଷ୍ଟ ଉଦ୍ବୋଧନ କରେ ଉଭୟ ଆତ୍ମାଦାନ ସେପରି ସ୍ଥଳରେ ବିଜୟ ହୁଅନ୍ତି ଭଗବାନ। ସେ ଠାକୁରଙ୍କର ବାଣୀ ପରବର୍ତ୍ତୀ ଅବସ୍ଥାରେ ଦେଖିବାକୁ ମିଳିଛି। ବୈଶିଷ୍ଟ୍ୟ ଉଦ୍ଦାମ ଯହିଁ ଅବାଧ ଆଦାନ, ତାଙ୍କ ସ୍ୱବୈଶିଷ୍ଟ୍ୟରେ ଏଭଳି ଉଦ୍ଦାମ ହେଇ ଉଠିଛନ୍ତି। ଏଇ ଜାଗାରେ ପରମ ପୁରୁଷ କୃଷ୍ଣଚନ୍ଦ୍ରଙ୍କର ଆବିର୍ଭାବର ଏକ ଘଟଣା ମନେ ପଡୁଛି। ଆପଣମାନେ ଜାଣନ୍ତି, କଂସ ବନ୍ଦିଶାଳାରେ ସେ ଜନ୍ମଗ୍ରହଣ କରିସାରିଛନ୍ତି ଏବଂ ତାଙ୍କର ଅଜା ତାଙ୍କୁ ଚୋରେଇକି ନେଇକରି ପହଞ୍ଚେଇ ଦେବେ ଗୋପପୁରରେ ଏବଂ ମା ଯଶୋଦା ଜନ୍ମ ଦେଇଥିବା ଗୋଟେ କନ୍ୟାଟିକୁ ଆଣି ତାଙ୍କ ଜାଗାରେ ରଖିଦେବେ। ଏ ଘଟଣା ଘଟି ସାରିଛି। କଂସଙ୍କ ପାଖରେ ଯେତେବେଳେ ଖବର ଦିଆହେଇଛି, ସେ କହିଛନ୍ତି ଯାଇକିରି ଖବର ମିଳିଛି ଯେ ନାଇଁ ତ କୋଉ ଅଷ୍ଟମ ଗର୍ଭକୁ ତ ପୁଅଟା ଜନ୍ମ ହେଇନି, ଗୋଟା ଝିଅଟା। ସେ ଝିଅଟାକୁ ଆଣିକିରି ତଥାପି କଂସ ଭାବିଛି ସେ ଦୈବବାଣୀ ହୁଏତ ସତ ନ ହେଇଥିବ, ତଥାପି ଏ ଝିଅ ବାଟରେ କାଳେ ମୋର କ୍ଷତି ହବ କହିକି ତାଙ୍କୁ ଯେତେବେଳେ ଶିଳାରେ କଚାଡ଼ି ଦେଇଛି, ସେ ବିଜୁଳି କନ୍ୟା ଉଠି ଯାଇଛନ୍ତି ମହାଦୁର୍ଗା ଏବଂ କହିଛନ୍ତି ଯିଏ ତତେ ହତ୍ୟା କରିବ ସେ ଗୋପରେ ବଢୁଛି। ଠିକ ସେଇଭଳି ଘଟିଛି ଠାକୁରଙ୍କ ଜୀବଦଶା କାଳରେ ଏକ ଘଟଣା ଏବଂ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କ ଜୀବଦଶା କାଳରେ ଏକ ଘଟଣା। ସେଠି ସୁଶୀଳା ମା ବୋଲିକିରି ଯାହାକୁ ଆମେ ବୋଷ ମା ବୋଲିକି ଜାଣୁ, ଠାକୁରଙ୍କର ଦ୍ୱିତୀୟ ମା କହିଲେ ସେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ମା କୌଶଲ୍ୟା, ସେଇ ସୁଶୀଳା ମା ତାଙ୍କର ଝିଅଟିଏ, ଏକମାତ୍ର ଝିଅଟିଏ ମରିଯାଇଛି ଏବଂ ସେ କାନ୍ଦୁଛନ୍ତି ଅହର୍ନିଶି। 3 ଦିନ 3 ରାତି ହେଇଗଲାଣି, ତାଙ୍କ କାନ୍ଦ ବନ୍ଦ ହଉନାହିଁ। ଏବଂ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଯାଇକି ତାଙ୍କୁ ଅନେକ ପ୍ରବୋଧନା ଦଉଛନ୍ତି, ଅନେକ କଥା କହୁଛନ୍ତି, ଶୋଇପାରୁନାହାନ୍ତି, ବସି ପାରୁନାହାନ୍ତି, ତାଙ୍କର ଚିନ୍ତା ତାଙ୍କୁ ଘାରୁଛି। ଏବଂ ପରିଶେଷରେ ନିଜର କୋଳର ଶିଶୁ, 7-8 ମାସର ଶିଶୁ ପୁତ୍ର, ସେ ଠାକୁରଙ୍କୁ ନେଇକରି ସେଇ ସୁଶୀଳା ମା କୋଳରେ ଦେଇ ଦେଇଛନ୍ତି, କଚାଡ଼ି ଦେଇଛନ୍ତି। କହିଛନ୍ତି ଏଇ ନେ, ଏଇ ତୋର ଛୁଆ, ଆକୁ ତୁ ସେବା ଦେ, ତୋର ମନ ପ୍ରାଣ ଦେଇକି ଆକୁ ହିଁ ଭଲ ପା ଏବଂ ତୋର ଯୋଉ ସନ୍ତାନ ଶୋକ ତୁ ଭୁଲିଯା। ଠିକ ସେଇଭଳି ସେ ପାଇକିରି ଠାକୁରଙ୍କୁ ଏତେ ଆନନ୍ଦ ହେଇଯାଇଛି ଆଉ କହିବାର ନାହିଁ। ଏବଂ ସେ ସୁଶୀଳା ମାଙ୍କ ଉପାଖ୍ୟାନ ସେ ଦିବ୍ୟ ଲୀଳା ଭିତରେ ଯେ ଜାଡ଼ିତ ହେଇକି ରହିଛି, ସେସବୁ ତୋଳି ରଖିବା ସମ୍ଭବ ନୁହଁ। ସେଇ ପ୍ରଥମ ଦେଖିଛନ୍ତି ପରମ ପୁରୁଷଙ୍କର ବିଶ୍ୱରୂପ। ସେଦିନ ଛୋଟ ଛୁଆଟି ନେଇକିରି ପାବନା ନଦୀ କୂଳରେ ତାଙ୍କୁ ଖେଳଉଛନ୍ତି ଗୋଟିଏ ପଡ଼ିଆ ଭିତରେ। ସେ ବୋଷ ମାଙ୍କୁ ପଚାରୁଛନ୍ତି ଖନ ଖନ କଣ୍ଠରେ, ମା ତୁମେ ଦେଖିପାରୁଛ ସବୁ ଦେବାଦେବୀ ମତେ କେମିତି ଏଠି ଆରାଧନା କରୁଛନ୍ତି, କେମିତି ସୁନ୍ଦର କୀର୍ତ୍ତନ କରୁଛନ୍ତି, ତୁମେ ଦେଖିପାରୁଛ ମା ବୋଲିକିରି ଯେତେବେଳେ କହିଛନ୍ତି, ବୋଷ ମା କହୁଛନ୍ତି ନାଇଁ ତ ମୁଁ ଦେଖିପାରୁନି। ତାହେଲେ ଏଇ ଦେଖ କହିକି ବେକକୁ ଯେତେବେଳେ କୁଣ୍ଢେଇ ଧରୁଛନ୍ତି, ସେ ବିମୋହିତ ହେଇଯାଉଛନ୍ତି। ପରମ ପୁରୁଷଙ୍କର ଲୀଳା ଶୈଶବରୁ ପୁରୁଷୋତ୍ତମ ସେ କେବେଠାରୁ ଆଜନ୍ମ। ତେଣୁ ତାଙ୍କର ଯେ ଧରାବତରଣ ସେଦିନ ଥିଲା ଅଚାନକ। ଯେତେବେଳେ ଆସିଥିଲେ କୃଷ୍ଣ, ସେତେବେଳେ ହୁଏତ କଂସକୁ ମାରିବାକୁ ଆସିଥିଲେ, ହୁଏତ ମହାଭାରତ ସମର ତାକୁ କରିଦେବା ପାଇଁ ଆସିଥିଲେ, ସଂଗଠିତ କରିଦେଇକିରି ପାପକୁ ମଣିଷକୁ ପାପ ନିବୃତ୍ତ କରିଦେବା ପାଇଁ ଆସିଥିଲେ, ହୁଏତ ମର୍ଯ୍ୟାଦା ପୁରୁଷୋତ୍ତମ ଆସିଥିଲେ ଲଙ୍କାକୁ ତାଙ୍କ ରାବଣକୁ ମାରିବା ପ୍ରକୃତ ତାଙ୍କର ଅଭିପ୍ରାୟ ନଥିଲା, କାରଣ ରାବଣକୁ ତ ମାରିବେ ବୋଲିକି ସେ ବର ଦେଇ ଦେଇଥିଲେ। ଯେତେବେଳେ ଲକ୍ଷ୍ମୀ ଏଇ ଦି ଜଣଙ୍କୁ ଜୟ ବିଜୟଙ୍କୁ ଅଭିଶାପ ଦେଇଛନ୍ତି, ସେତେବେଳେ ଇଏ ଯାଇ ଗୁହାରି କରୁଛନ୍ତି ନାରାୟଣଙ୍କ ପାଖରେ, ପ୍ରଭୁ ଆପଣଙ୍କ ନିର୍ଦ୍ଦେଶ ମାନି ମାଙ୍କର ମନ ଦୁଃଖ ହେଲା, ସେ ଆମକୁ ଅଭିଶାପ ଦେଇଦେଲେ ଅସୁର ହେଇକି ଆମେ ଜନ୍ମ ହବୁ। ସେଇଠି ନାରାୟଣ ଲକ୍ଷ୍ମୀଙ୍କୁ ଅଭିଶାପ ଦେଇଛନ୍ତି, ତୁମେ ଯଦି ତାଙ୍କୁ ଅଭିଶାପ ଦେଲ ତାହେଲେ ତୁମେ ମାନବ ହେଇକି ଯିବ ଏବଂ ତୁମ ପାଇଁ ତୁମକୁ କେନ୍ଦ୍ର କରିକିରି ଯୋଉ କଥା ଘଟିବ ସେଇଥିରେ ଏଇ ଦି ଜଣଙ୍କର ହାତ ବଦ୍ଧ ମୋ ହାତରେ ହବ, ତେଣୁ ଏମାନେ ଉଦ୍ଧାର ହେବେ। ସେ ତ ଆଗରୁ କଥାବାର୍ତ୍ତା ହେଇକିରି ଆସିଛନ୍ତି। ଯଦି କିଛି କରିଥାନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ତାହେଲେ ତାଙ୍କ ଗୁରୁଦେବ ବଶିଷ୍ଠଙ୍କ ନିର୍ଦ୍ଦେଶରେ ରାଜା ଶୂଦ୍ର ରାଜା ଶମ୍ଭୁକକୁ ହିଁ ହତ୍ୟା କରିଛନ୍ତି, କାରଣ ସେ ପ୍ରତିଲୋମ ସଞ୍ଚାରଣା କରିବାକୁ ଯାଉଥିଲେ। ସେ ଅନ୍ୟ ଏକ ଉପାଖ୍ୟାନ, ସେ କଥା ମୁଁ କହିବାକୁ ଯାଉନି। ତଥାପି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଆବିର୍ଭାବ ପୃଷ୍ଠଭୂମି ଥିଲା, କିନ୍ତୁ କଣ ଥିଲା ନା ଜାଣିଥିଲେ ମାତା ମନମୋହିନୀ ଦେବୀ, ନା ଘଟିଥିଲା ଏକଥା। ସେ କେବଳ ନାମି ପାଇଲେ ଅଚାନକ ଏବଂ ସେଇ ନାମର ଏଭଳି ଦୃଢ଼ ମନନ କରିଛନ୍ତି, ସ୍ୱାମୀକୁ ଏଭଳି ଦେବତା ଜ୍ଞାନ କରିଛନ୍ତି, ସ୍ୱାମୀଙ୍କ ପ୍ରତି ଏଭଳି ତାଙ୍କର ଶ୍ରଦ୍ଧା, ଗଭୀର ଶ୍ରଦ୍ଧା, ଯାହା ଦେଇକିରି ସେଇ ଜୈବିକ ସଂସ୍କୃତି ସଂସ୍ଥାନ ଲାଭ କରିଛି 10 ବର୍ଷ ପରେ। ଅବଶ୍ୟ ତାର ପଛପଟରେ ଶ୍ରୀ ଶ୍ରୀ ହଜୁର ମହାରାଜ ତାଙ୍କର ଗୁରୁଦେବଙ୍କର ଆଶୀର୍ବାଦ ଥିଲା, ତୋ ଗର୍ଭରେ ଏଭଳି ଏକ ସନ୍ତାନ ଆସିବ ଯିଏ ହବ କାଳଜୟୀ, ଯିଏ ହବ ବିଶ୍ୱବନ୍ଦିତ, ଏବଂ ଏଭଳି ପୁରୁଷ ଆଗରୁ ମଣିଷ ଦେଖିନଥିବେ। ଏ ଆଶୀର୍ବାଦ ତ ତାଙ୍କ ପଛରେ ଥିଲା। ପରମ ଦୟାଲ ଆବିର୍ଭୂତ ହେଲେ ସେଦିନ। ତେଣୁ ସେଦିନ 1878 ମସିହାରେ ପ୍ରକଟ ହେଇଥିଲେ, 1888 ମସିହାରେ ଆବିର୍ଭୂତ ହେଲେ। ସେଇଦିନ ଠାରୁ ତାଙ୍କର ଦିବ୍ୟ ଲୀଳା ଯେଉଁମାନେ ଦେଖିଛନ୍ତି, ଏକ ଅଚାନକ କାହିଁକି ଆସିଛନ୍ତି, ମୁଁ ସେଦିନ କହୁଥିଲି ଶ୍ରୀ ଶ୍ରୀ ଠାକୁର ତାଙ୍କର ନିଜର ଜନ୍ମ ସମ୍ପର୍କରେ ସେ କାହିଁକି ଆସିଛନ୍ତି ଏ କଥା ପଚରା ଯାଇଛି ତାଙ୍କୁ ଅନେକ ବାର। ଅନେକ ଭକ୍ତ ପଚାରିଛନ୍ତି, ଠାକୁର ଆପଣ ବେଦ ବେଦାନ୍ତରେ ସବୁ କିଛି ଦେଇଛନ୍ତି, ଆପଣ ବହୁବାର ଏ ଧରାବକ୍ଷକୁ ଆସିକିରି ପୁରୁଷୋତ୍ତମ ହିସାବରେ ଯାହା ଯାହା ଦେବା କଥା ଦେଇ ଯାଇଛନ୍ତି। ଅମୀୟ ବାଣୀ ଯାହାର ଓଡ଼ିଆ ଟ୍ରାନ୍ସଲେସନ ଏବେ ବାହାରୁଛି, ଉଜନାରେ ଆପଣମାନେ ପଢ଼ିବେ, କିଛି ଦିନ ପରେ ବାହାରିବ। ଠାକୁରଙ୍କୁ ଭକ୍ତ ନିବେଦନ କରୁଛି, ସେଇ ଅମୀୟ ବାଣୀରେ ସେ ଠାକୁର କହୁଛନ୍ତି ଯେ ଦେଖନ୍ତୁ, ବିଗତ ପୁରୁଷୋତ୍ତମ ମାନେ ଯୁଗୋପଯୋଗୀ ଯାହା ପ୍ରୟୋଜନ ତା ଦେଇଗଲେ, କିନ୍ତୁ କିଛି କିଛି ଗୋପନ ରଖିଗଲେ। ମୁଁ କିନ୍ତୁ ଆସିଛି ସବୁ କିଛି ଉନ୍ମୁକ୍ତ କରିଦେଇ ଯାଉଛି, ଆଉ ବିଶେଷ କରି ତୁମକୁ ଅକାଳ ମୃତ୍ୟୁ ହାତରୁ ରକ୍ଷା କରିଦେଇ ଯାଉଛି। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଅଭ୍ରାନ୍ତ ଦ୍ରଷ୍ଟା ମଣିଷ। ଏବଂ ଆଉ ଗୋଟେ ଜାଗାରେ ଶ୍ରୀ ଶ୍ରୀ ଠାକୁର ପ୍ରଫୁଲ୍ଲତା ପଚାରୁଛନ୍ତି, ଠାକୁର ଆପଣ ଦୟାକରି କହନ୍ତୁ କାହିଁକି ଆସନ୍ତି ଆଉ କେତେବେଳେ ଆସନ୍ତି? ଠାକୁର କହୁଛନ୍ତି, ଯେତେବେଳେ ଜୀବନାଗ୍ନି ନିର୍ବାପିତ ହେଇଯିବାକୁ ବସେ ସେତେବେଳେ ମୁଁ ଆସେ। ତେଣୁ ଏଇ ଜୀବନ ଆଲୋକ ଯେତେବେଳେ ଲିଭିଯିବାକୁ ବସୁଛି, ଆଜି ବିଶ୍ୱ ଯେତେବେଳେ ଭାରାକ୍ରାନ୍ତ, ସବୁଠାରୁ ଅସୁରକ୍ଷିତ ହେଉଛି ମଣିଷର ଜୀବନ, ସେତିକି ବେଳେ ପରମ ଦୟାଲ ପରମ ପୁରୁଷ ସ୍ୱତଃ ଇଚ୍ଛା ପ୍ରବଣ ହେଇ ସେ ଆସିଛନ୍ତି ଅଚାନକ ଭାବରେ। ଏବଂ ସେଇଦିନ ସେଇ କଥା ସେ ସ୍ୱୀକାର କରିଥିଲେ, ଯେତେବେଳେ ସେ କହୁଛନ୍ତି ମୁଁ ସୃଷ୍ଟିର ଉତ୍ସରୁ ଏକ ଆଲୋକ ଧାରା ହେଇ ବାହାରିବା ଆରମ୍ଭ କଲି। ଚିନ୍ତା କରନ୍ତୁ, ସେ ଠାକୁର କହୁଛନ୍ତି ଯେ ଏ କଥା ଆଉ କାହାରି ମୁହଁରୁ, କୌଣସି ପୁରୁଷୋତ୍ତମଙ୍କ ମୁହଁରୁ ଶୁଣାଯାଇ ନାହିଁ। ଅର୍ଜୁନକୁ ସେଦିନ କହିଥିଲେ, ତାଙ୍କର ବିଶ୍ୱରୂପ ଦେଖେଇବା ଅବସରରେ କହିଲେ, ଏ ଜ୍ଞାନ ମୁଁ ତ ଆଗରୁ ଅଛି, ଏ ଜ୍ଞାନ ମୁଁ ଦେଇଥିଲି ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଦେଲେ ଇକ୍ଷ୍ୱାକୁଙ୍କୁ, ଇକ୍ଷ୍ୱାକୁ ଦେଲେ ମନୁକୁ, ଏବଂ ମନୁଙ୍କର ଅପତ୍ୟ ଅର୍ଥରେ ତୁମେମାନେ ସବୁ ମାନବ ନାମ ଧାରଣ କରିଥିବାରୁ ତୁମ ପର୍ଯ୍ୟନ୍ତ ସେ ବିଦ୍ୟା ଆସି ପହଞ୍ଚିଲା। ଅର୍ଜୁନ ବିକଳ ହେଇକରି କହୁଛନ୍ତି, ପ୍ରଭୁ ଆପଣ ତ କାଲି ଜନ୍ମ ନେଇଛନ୍ତି, ସୂର୍ଯ୍ୟ ତ କେତେ ଦିନ ଆଗରୁ, ତେଣୁ ଆପଣ କେମିତି କହୁଛନ୍ତି ଯେ ସୂର୍ଯ୍ୟଙ୍କୁ ଦେଇଛନ୍ତି? ନା ନା ନା, ମୁଁ ପ୍ରାଚୀନ, ମୁଁ ସବୁଦିନ ଅଛି ଅନନ୍ତ କାଳ ଧରି, ନା ମୁଁ ମତେ ବିଶ୍ୱାସ ହଉନି, ଆପଣ ଦୟାକରି ମତେ ସେ ରୂପ ଦେଖାନ୍ତୁ। ସେଠୁ ପରମ ପୁରୁଷ କୃଷ୍ଣଚନ୍ଦ୍ର କହିଛନ୍ତି, ଦଦାମି ସେ ଦିବ୍ୟ ଚକ୍ଷୁ। ତାକୁ ଏକ ଦିବ୍ୟ ଚକ୍ଷୁ ଦେଇଛନ୍ତି। ଏମିତି ସାଧାରଣ ଆଖିରେ ଦେଖିଲେ ଠାକୁର ବି ଦେଖାଯିବେ ନାହିଁ, ଗୋଟେ ବିଗ୍ରହ ପରି ଦିଶିବେ ଆମକୁ, ଗୋଟେ ଫଟୋ ଚିତ୍ର ଯେମିତି ଅନ୍ୟମାନେ କହୁଛନ୍ତି ସେଇଭଳି ବି ଭାବିବେ। କିନ୍ତୁ ସେଇ ଦଦାମି ସେ ଦିବ୍ୟ ଚକ୍ଷୁ ଦେଇଦେଲା ପରେ ଅର୍ଜୁନ ଯାହା ଦେଖିଛି ବିହ୍ୱଳ ହେଇକିରି ସେଥିରେ ଗାଇଛି, ତ୍ୱମାଦି ଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରମ ନିଧାନ ବେଦାସି ବେଦ୍ୟଞ୍ଚ ପରଞ୍ଚ ଧାମ ତ୍ୱୟା ତତଃ ବିଶ୍ୱ ଅନନ୍ତ ରୂପ ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତି ସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୟ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ବାରମ୍ବାର ମାଟିରେ ପ୍ରଣିପାତ କରୁଛି, ପ୍ରଭୁ ଆପଣ ସେ ସବୁ କିଛି। ତଥାପି ବି ପରମ ପୁରୁଷ କୃଷ୍ଣଚନ୍ଦ୍ର ସେ ସମୟରେ ପଦଟି ହେଲେ କଥା କହିନାହାନ୍ତି। ସେ ଠାକୁର କହୁଛନ୍ତି, ମୁଁ ଏଇ ଯେ ସୃଷ୍ଟିର ଉତ୍ସରୁ ମୁଁ ଆଲୋକ ଧାରା ହେଇ ବାହାରିଲି, ଆସି ପହଞ୍ଚିଲି, ପ୍ରଥମେ ସୂର୍ଯ୍ୟ ଭିତରେ ପ୍ରବେଶ କଲି, ତା ଭିତରେ ଯାହା ଯାହା ହେଇଛି ଦିବ୍ୟ ଜ୍ୟୋତି ପାହାଡ଼ ମାନ ଥିଲା, ଅକ୍ଷୟ ଜ୍ୟୋତିର ପର୍ବତମାନ, ସେଥିରୁ ଅନବରତ ଶକ୍ତି କ୍ଷୟ ହେଇ ଚାଲିଛି ଏବଂ ଯାହା କ୍ଷୟ ହେଉଛି ତା ପୁଣି ପୂର୍ଣ୍ଣ ହେଇଯାଉଛି। ଅକ୍ଷୟ ପର୍ବତ ବୋଲି ସେ ଠାକୁର ତାକୁ କହିଛନ୍ତି। ଏବଂ ସେଠୁ ଗଲେ ମହାବ୍ୟୋମକୁ, ସେଠି ଯାହା ଯାହା ଘଟିଲା ତାର ବର୍ଣ୍ଣନା ଦେଇଛନ୍ତି। ପୁଣି ଆସିଲେ ବ୍ୟୋମକୁ, ବ୍ୟୋମ ଭିତରେ ଦେଖିଲେ ସମସ୍ତ ଦେବାଦେବୀ ତାଙ୍କୁ ଅତ୍ୟନ୍ତ ସାଦର ଅଭ୍ୟର୍ଥନା ଜଣାଉଛନ୍ତି, ଆଉ ଏଭଳି ଭାବରେ ତାଙ୍କୁ ଆଦର ଅଭ୍ୟର୍ଥନା ଜଣାଉଛନ୍ତି ଉପଢୌକନ ମାନ ହାତରେ ଧରିକିରି, ସେ ଜାଗା ଛାଡ଼ିକିରି ମତେ ଆସିବାକୁ ଇଚ୍ଛା ନଥିଲା, କିନ୍ତୁ କାହିଁକି ତାଙ୍କର ଧରାବତରଣ, ସେଇ କିନ୍ତୁ ପାଖରେ ଯୋଉ ଧାଡ଼ିଟି ସେଇଥିରେ ଅଛି, ଏଇ ମର୍ତ୍ତ୍ୟର ଆର୍ତ୍ତ ଚିତ୍କାର ମତେ ଶୁଣାଯାଉଥିଲା। ତେଣୁ ମର୍ତ୍ତ୍ୟର ଆର୍ତ୍ତ ଚିତ୍କାରର ଡାକରେ ସେ ସ୍ୱତଃ ଓହ୍ଲେଇ ଆସିଛନ୍ତି। ସେଇଥିପାଇଁ ସେଦିନ ବୋଧହୁଏ 1953 ମସିହାରେ ନିଜର ସ୍ୱରୂପ ପ୍ରକାଶ ପୂର୍ବକ କହିଦେଲେ, ମୁଁ ଏକ ଅଚାନକ ପ୍ରାଣୀ, ମୋ ପୂର୍ବରୁ ଏମିତି କେହି ନଥିଲେ, ମୋ ପରେ ବି ଆଉ କେହି ରହିବେ ନାହିଁ। ତେଣୁ ଇଏ ବି ଅଚାନକ। ଏବଂ ଶ୍ରୀ ଶ୍ରୀ ଠାକୁର ଯାହା କହିଛନ୍ତି ତା ଅକ୍ଷର ଅକ୍ଷରେ ହିଁ କିଭଳି ଭାବରେ ବାସ୍ତବ, ତା ଆମେ ଯଦି ଜୀବନଚର୍ଯ୍ୟାକୁ ଲକ୍ଷ୍ୟ କରିକି ଦେଖୁ, ଆଜି ଯାକେ ଧର୍ମ ସଂହିତା ଧର୍ମଶାସ୍ତ୍ରର ଅଭାବ ନାହିଁ। ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋତ୍ର ପୁରୁଷ ହେଉଛନ୍ତି ମହର୍ଷି ଶାଣ୍ଡିଲ୍ୟ, ଯାହାଙ୍କର ବାପାଙ୍କ ନାମ ହେଉଛି ଋଷି ଅସିତ। ଋଷି ଅସିତ ହେଉଛନ୍ତି ଋଗ୍ବେଦର ମନ୍ତ୍ରଦ୍ରଷ୍ଟା ଏବଂ ଋଗ୍ବେଦରେ ସମୁଦାୟ 10,556 ଶ୍ଲୋକ ଅଛି। ଆପଣ ଦେଖନ୍ତୁ ଚିନ୍ତା କରି। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଶ୍ରୀ ଠାକୁର 1948 ମସିହା ମେ ମାସ 10 ତାରିଖ ଦିନ 11ଟା ସୋମବାରରୁ ବାଣୀ ଦେବା ଆରମ୍ଭ କଲେ, ଗଦ୍ୟ ବାଣୀ ଯାହାକୁ ଆମେ କହୁଛୁ। ଠାକୁରଙ୍କ ତିନି ପ୍ରକାର ବାଣୀ ଦେଖିବାକୁ ମିଳେ, ଗୋଟେ ଛଡ଼ାର ବାଣୀ, ଗୋଟେ ଗଦ୍ୟରେ ବାଣୀ, ଗୋଟେ କଥୋପକଥନରେ ବାଣୀ। ଏଇ ଯେ 1948 ମସିହା ମେ ମାସ 10 ତାରିଖରୁ ଠାକୁର ଦେବା ଆରମ୍ଭ କରିଥିଲେ, ଦୀର୍ଘ 7.5 ବର୍ଷ ଧରିକି ଚାଲିଛି, 21 ବର୍ଷ ଧରିକି ଚାଲିଛି, 7,500 ଦିନ ଧରିକି ବାଣୀ ଚାଲିଛି। କୋଉଦିନ ଏକାଧିକ, କୋଉଦିନ ଗୋଟିଏ, କିନ୍ତୁ ପ୍ରତିଦିନ ନିଶ୍ଚୟ ବାଣୀ ଦେଇଛନ୍ତି। ତାହା ଚାଲିଛି 1968 ମସିହା ଡିସେମ୍ବର ମାସ 24 ତାରିଖ ମଙ୍ଗଳବାର ଦିନ 2ଟା 52 ମିନିଟ ପର୍ଯ୍ୟନ୍ତ। ତେଣୁ ଏଇଠୁ ନେଇକିରି ଶ୍ରୀ ଶ୍ରୀ ଠାକୁର ଯେ ବାଣୀ ଦେଲେ, ସେ ବାଣୀ ଗୁଡ଼ିକର ସଂଖ୍ୟା ହେଉଛି 10,392। ଏକୁଟିଆ ଶ୍ରୀ ଶ୍ରୀ ଠାକୁର 7.5 ବର୍ଷ ଭିତରେ, 21 ବର୍ଷ ଭିତରେ 7,500 ଦିନ ଏବାଉଟ ଭିତରେ ଦେଉଛନ୍ତି 10,392 ବାଣୀ। ଅଥଚ ଋଗ୍ବେଦର 10,556 ବାଣୀ ଅନେକ ଋଷି ମିଶିକି ଦେଇଛନ୍ତି, ତା ଭିତରୁ ଋଷି ଅସିତ ଜଣେ। ତାହେଲେ ଚିନ୍ତା କରାଯାଉ, ସେଇ ଯେ ରେତଧାରା ଭିତରେ ଆସିଥିବା ବ୍ୟକ୍ତିତ୍ୱ ମଧ୍ୟ ତାଙ୍କର ପୂର୍ବ କଥାକୁ ଛାଡ଼ି ନାହାନ୍ତି। ସବୁ କିଛିକୁ ସାଙ୍ଗରେ ନେଇ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମମାନଙ୍କ ପାଖରେ ଯାହା ଦେଲେ ତା ଅତ୍ୟନ୍ତ ମାର୍ମିକ। ଠାକୁର କହିଲେ ଏମିତିକି ଯିଏ ତାକୁ ଗ୍ରହଣ ନ କରେ, ବିଶ୍ୱାସ ନ କରେ, ତାଙ୍କୁ କାହିଁକି ଈଶ୍ୱରଙ୍କୁ ବି ବିଶ୍ୱାସ ନ କରେ, ତାକୁ ବି ବାଦ ଦେଇନାହାନ୍ତି ଶ୍ରୀ ଶ୍ରୀ ଠାକୁର। ସମସ୍ତ ବିଶ୍ୱ ମାନବ ପାଇଁ ଯାହା ଯାହାର ଚାହିଦା, ଯାହା ଯାହାର ଯେଭଳି ଭାବ, ତା ପାଇଁ ବି କହିଛନ୍ତି। ଠାକୁର ସେଦିନ ବାଣୀଟିଏ ଦେଇ କହୁଛନ୍ତି, ଈଶ୍ୱରଙ୍କୁ ତୁମେ ନାହିଁ ବା ମାନ, ତୁମେ ଈଶ୍ୱରଙ୍କୁ ଅସ୍ୱୀକାର କରିଦିଅ, ଈଶ୍ୱର ନାହାନ୍ତି ବୋଲି କହିଦିଅ, କିଛି ଯାଏ ନାହିଁ, କିନ୍ତୁ ତୁମର ଗୋଟେ ସତ୍ତା ଅଛି, ସତ୍ତାଟାକୁ ବୁଝିଛ ତ? ଈଶ୍ୱରଙ୍କୁ ନାହିଁ ବା ମାନ, ସତ୍ତାଟାକୁ ବୁଝିଛ ତ? ଧାରଣ ପାଳନ ସତ୍ତାର କରିବା ଧର୍ମ ବୋଲେ ତାକୁ ହିତ।
ଇକୋ ଦେଇଛ କି ବାବା?
ତେଣୁ ଏଇ ଯେ ସତ୍ତା ଶବ୍ଦ, ସେଦିନ ସତ୍ତା ସଚିଦାନନ୍ଦମୟ ପ୍ରଥମ କରି ସ୍ଥାନ ପାଇଲା ଯଜୁର୍ବେଦରେ। ତା ପୂର୍ବରୁ ସତ୍ତା କଥା ନଥିଲା ଏବଂ ସତ୍ତା ପ୍ରସଙ୍ଗରେ ଆମେମାନେ କିଛି ବି ଜାଣିନା। ଏପର୍ଯ୍ୟନ୍ତ ମଣିଷର ଧର୍ମ ସଂକ୍ରାନ୍ତ ଯେ ଚେତନା ଥିଲା ତା କେବଳ ଅସ୍ତିତ୍ୱକୁ ନେଇକି ଥିଲା ଏବଂ ତାରି ଉପରେ ଅନେକ ପଣ୍ଡିତ ମଧ୍ୟ ଏକ୍ଜିଷ୍ଟେନ୍ସିଆଲିଜିମ୍ ବୋଲିକିରି ବହି ଲେଖିକିରି, ଜାଁ ପଲ ସାର୍ତ୍ରେ ନାମକ ଜଣେ ଫରାସୀ ଲେଖକ, ସେ ନୋବେଲ ପୁରସ୍କାର ମଧ୍ୟ ପାଇଛନ୍ତି ଏକ୍ଜିଷ୍ଟେନ୍ସିଆଲିଜିମ୍, ଆମର ଏଇ ଯୋଉ ଅସ୍ତିତ୍ୱବାଦକୁ ନେଇକିରି। କିନ୍ତୁ ଅସ୍ତିତ୍ୱ ପଛରେ ଗୋଟେ ସତ୍ତା ଅଛି, ଏ କଥା ମଣିଷ ସେଦିନ କିନ୍ତୁ ବୁଝିପାରିନଥିଲା। ଏଇ ସତ୍ତା ଅସ୍ତିତ୍ୱ ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଗୋଟେ ଛୋଟିଆ ଇଂରାଜୀ ବାଣୀ ସେ କହୁଛନ୍ତି, "That exalts the existence is being. That exalts the existence is being." ଠାକୁର କହିଲେ ଯାହା ତୁମର ଅସ୍ତିତ୍ୱକୁ ସମ୍ବର୍ଦ୍ଧିତ କରେ, ଏକ୍ଜାଲ୍ଟେସନ ମାନେ ସମ୍ବର୍ଦ୍ଧନା, ସମବର୍ଦ୍ଧିତ, ଅର୍ଥାତ୍ ଆଗକୁ ଆଗକୁ ନେଇଯାଏ, ତାହିଁ ହେଉଛି ତୁମର ବିଙ୍ଗ ବା ସତ୍ତା। ଏଇ ବିଙ୍ଗ କଥାଟି ଆମେ ବିଙ୍ଗ ଆଣ୍ଡ ବିକମିଂ ଧର୍ମ ବୋଲିକିରି କହିଥାଉ, ଯୋଉଟା ଆଗରୁ ଦେଖିବାକୁ ମିଳିନାହିଁ। ଖୁବ ବେଶୀ ହେଲେ ମଣିଷ ସେଦିନ ତ ଋଗ୍ବେଦରେ ଧର୍ମ କଥା କୁହାଯାଇଛି, ଧର୍ମ ବିଶ୍ୱସ୍ୟ ଜଗତ ପ୍ରତିଷ୍ଠା, ବିଶ୍ୱ ଯାହା ଉପରେ ଜଗତ ପ୍ରତିଷ୍ଠିତ ହେଇକି ରହିଛି ତା ଧର୍ମ, ତା ରୂପରେଖ କଣ? ଯଦି ଋଗ୍ବେଦରେ ତାର ବର୍ଣ୍ଣନା ନାହିଁ, ଧର୍ମ କହିଲେ ତାର ସ୍ୱରୂପ କଣ ଏକଥା ଜଣା ନଥିଲା। ତାପରେ ଆସିଛି ଉପନିଷଦର ଯୁଗ। ଉପନିଷଦ ଯୁଗ ପରେ ବେଦ ଯୁଗ ପରେ ଉପନିଷଦରେ ସେ ଘୋଷଣା କରିଛନ୍ତି, ଯେନ ଆତ୍ମନସ୍ତଥା ଅନ୍ୟେଷା ଜୀବନ ବର୍ଦ୍ଧନ ଚାପି ଧ୍ରିୟତେ ସେ ଧର୍ମ। ତେଣୁ ଉପନିଷଦ ଘୋଷଣା କରିଦେଲେ ଯେନ ଆତ୍ମନସ୍ତଥା ଅନ୍ୟେଷା, ନିଜେ ବଞ୍ଚ ଅନ୍ୟକୁ ବଞ୍ଚେଇ ବୋଲିକିରି ଚାଲେ, ଏ କଥା ଆମେ ଭାବିନେଲେ। କିନ୍ତୁ ଠାକୁର ସେ ବାଣୀ ଦେଲେ ନାହିଁ। ଠାକୁର କହିଲେ ଅନ୍ୟ ବାଞ୍ଚାଏ ନିଜେ ଥାଏ ଧର୍ମ ବୋଲି ତାକୁ ହିଁ କହେ ବୋଲିକିରି କୁହାଯାଇପାରେ। ଠାକୁର ସେଠି ଆଗେ ଲାଗିଛି ଯେନ ଆତ୍ମନସ୍ତଥା ଅନ୍ୟେଷା, ଉପନିଷଦ ଆତ୍ମନ ଶବ୍ଦ ଅର୍ଥାତ୍ ନିଜ ଶବ୍ଦକୁ ଆଗେ ଲଗେଇଛନ୍ତି, ପରେ ଲଗେଇଛନ୍ତି ତଥା ଅନ୍ୟେଷା, ଅନ୍ୟ ଶବ୍ଦ ଲାଗିଛି। କିନ୍ତୁ ଠାକୁର କହୁଛନ୍ତି ଅନ୍ୟ ବଞ୍ଚାଇ ନିଜେ ଥାଏ ଧର୍ମ ବୋଲି ତାକୁ ହିଁ ଥାଏ କହେ। ସେଥିରୁ ଆମେ ବୁଝିଲୁ ମଣିଷ ପାଖରେ ଯେମିତି ଦିଟା କାମ, ଯେନ ଆତ୍ମନସ୍ତଥା ଅନ୍ୟେଷା, ନିଜକୁ ବଞ୍ଚା ଅନ୍ୟକୁ ବଞ୍ଚା। କିନ୍ତୁ ଠାକୁରଙ୍କ ବାଣୀରେ ମାତ୍ର ଗୋଟିଏ କାମ, ତାହା ହେଉଛି ଅନ୍ୟ ବାଞ୍ଚାଏ ନିଜେ ଥାକେ। ଅର୍ଥାତ୍ ଥାକିବାଟା ତ ସ୍ୱାଭାବିକ, ମୁଁ ରହିବା ପାଇଁ ଗୋଟେ ସ୍ୱତନ୍ତ୍ର କିଛି କରେ ନା, ମୁଁ ଯାହା କରେ ତା ଦ୍ୱାରା ହିଁ ମୁଁ ରହେ।
ତେଣୁ ଅନ୍ୟକୁ ବଞ୍ଚେଇବା ହେଲା ଏକମାତ୍ର କାମ। ସେ ଠାକୁର ଦେଲେ, ଏଥିରେ ଦିଟା କାମ ନାହିଁ। ତେଣୁ ମଣିଷ ସେଦିନ ଭୁଲ ବୁଝିଲା, ଧର୍ମକୁ ଠିକ କରି ବୁଝିପାରିଲାନି। ଠାକୁରଙ୍କୁ ନିବେଦନ କରାଯାଏ, ଠାକୁର ତାହେଲେ ଉପନିଷଦର ବାଣୀ କଣ ଭୁଲ? ଠାକୁର କହୁଛନ୍ତି, ନା ନା, ତା ଭୁଲ ନୁହଁ, ତୁମେ ଠିକ ବୁଝିନ, ସେଇଟାକୁ ମୁଁ ଠିକ କରି ବୁଝେଇବାକୁ ଆସିଛି। ପରମ ପୁରୁଷ ଯାହା ପୂର୍ବରୁ ଶୁଣା ନଥିଲା, ଦେଖା ନଥିଲା, ଆଜି ପର୍ଯ୍ୟନ୍ତ ଆର ବ୍ୟାଖ୍ୟା ଆମେ ଦେଖିବାକୁ ପାଇନାହୁଁ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ଏଥିରେ ତାର ଅର୍ଥ ହଉଛି ଯେନ ଆତ୍ମନସ୍ତଥା ଅନ୍ୱେଷା। ଠାକୁର ତ ଛୁଆ ଦିନେ ସାରଙ୍କ ପାଖରେ ପଢିଥିଲେ, "Thou necessity is greater than mine." ତୁମର ଆବଶ୍ୟକତା ମୋ ଠାରୁ ଅଧିକ, ତେଣୁ ତୁମେ ତା ପାଇଁ କର ଯେ ତୁମେ ଯେମିତି ନିଜକୁ ଭଲ ପାଉଛ, ଯେନ ଆତ୍ମନ ତଥା ଅନ୍ୱେଷା, ସେଇଭଳି ଅନ୍ୟର ମଙ୍ଗଳ କର, ତୁମର ମଙ୍ଗଳ କର ନାହିଁ। କିନ୍ତୁ ଆମେ ବୁଝିଲେ ଦୟା ଧର୍ମ କି ମୂଳ, ଅନ୍ୟ ଉପରେ ଦୟା କରିବା ହେଲା ଧର୍ମ। ସେମିତି ମହାଭାରତ ମଧ୍ୟ କହିଛନ୍ତି, ଧର୍ମେ ବର୍ଦ୍ଧତି ବର୍ଦ୍ଧନ୍ତି ସର୍ବଭୂତାନି ସର୍ବଦା। ଆଚାର୍ଯ୍ୟ ଶଙ୍କର 22 ବର୍ଷ ବୟସରେ ହୁଏତ 22 ଥର ଖାଲି ପାଦରେ ଭାରତକୁ ପରିକ୍ରମା କରିଦେଇଥିବେ। କହିଲେ, ଏଇ ଧର୍ମ କଥା କହିବାକୁ ଯାଇଛନ୍ତି, ଧର୍ମ ପ୍ରାଣୀର ସାକ୍ଷାତ ଅଦ୍ଭୁତ ନିଶ୍ଚୟ ଯଶ ଧର୍ମ ବୋଲି କହିଲେ। ତେଣୁ ତା ଦେହରୁ ବି ମଣିଷ ବିଶେଷ କିଛି ବୁଝିପାରିଲାନି। ଠାକୁର କହିଲେ, ଅନ୍ୟକୁ ବଞ୍ଚା, ନିଜେ ବଞ୍ଚିବୁ। ସେଦିନ ମୋ ଜୀବନର ଗୋଟେ ଘଟଣା ଆପଣମାନଙ୍କ ଆଗରେ କହୁଛି। ସେ କଥା ହେଲା, ମୁଁ ଟ୍ରେନରେ ଯାଉଥାଏ, ଗୋଟେ ଅନ୍ଧଟିଏ ଖଜଣି ବଜେଇ ସୁନ୍ଦର ସ୍ୱରରେ ଗୀତ ଗାଇ ଚାଲିଛି। ତାର ଖଜଣି ବଜେଇବା ଏବଂ ଗୀତ ମୋତେ ଏତେ ଆନନ୍ଦଦାୟକ ହେଲା ଯେ ମୁଁ ପକେଟରେ ହାତ ପୁରେଇ ଦେଖିଲି, ଯାହା ଥିଲା ଗୋଟେ କଏନ୍ଟିଏ ତା ହାତରେ ଦେଲି, ବୋଧହୁଏ ଟଙ୍କାଟିଏ ହବ। ମୁଁ ତା ଅନ୍ଧତ୍ୱ ପାଇଁ ତାକୁ ପଇସା ଦେଇନି। ସତ କଥା ହଉଛି ଏହା ଯେ ତାର ମୁଁ ତାକୁ ପଇସା ଦେବାର ଆକୃଷ୍ଟ ହେଲି ଏଇଥିପାଇଁ ଦେବାକୁ ଯେ ସେ ଭଲ ଗୀତ ଗାଉଥିଲା, ଭଲ ଖଜଣି ବଜାଉଥିଲା। ତେଣୁ ସିଏ ତ ମୋତେ ଦୟା କଲା, ମୁଁ କଣ ତାକୁ ଦୟା କରିବି? ତା ଦ୍ୱାରା ଠାକୁର ବି ବିକୃତି ବିନାୟନରେ ଠିକ ସେଇ ବାଣୀ ଦେଇଛନ୍ତି। ଠାକୁର କହୁଛନ୍ତି, ତୋଷଣ ଅଛି ଅଥଚ ପୋଷଣ ନାହିଁ, ତୁମେ ଅକୃତଜ୍ଞ ନୁହଁ, ହୀନମନ୍ୟ ମଧ୍ୟ। ତୁମେ କାହାଠାରୁ ଆନନ୍ଦ ପାଉଛ, କିନ୍ତୁ ତାକୁ ପ୍ରତିଦାନରେ ବା ବା ଟିକେ ଦଉନ, ଏ କଥା ଯାହା, ତୁମେ ଅକୃତଜ୍ଞ ଏବଂ ହୀନମନ୍ୟ ମଧ୍ୟ। ଠାକୁର ବିକୃତି ବିନାୟନରେ ସେ ବାଣୀ ଦେଇଛନ୍ତି। ତେଣୁ ମୁଁ ସେଇ କୃତଜ୍ଞତା ବଶତଃ ହୁଏତ ତାକୁ ଟଙ୍କାଟିଏ ଦେଲି। ମୋ ସାମ୍ନାରେ ଜଣେ ଭଦ୍ରଲୋକ ବସିଥିଲେ, ସେ ବି ତାଙ୍କ ପକେଟରୁ କାଢ଼ିକରି ଗୋଟେ କଏନ୍ ଦେଲେ। କଣ ଦେଲେ ଆଉ ଦେଖିନାହିଁ। ସେ ତାକୁ ପଚାରିଲେ, କହିଲେ, ବାବା, ତୁ ଅନ୍ଧ କେମିତି ହେଲୁ? ସେ ଭଦ୍ରଲୋକ ପଚାରିଲେ। ସେ କହିଲେ, ଆଜ୍ଞା, ମୁଁ ଗୋଟେ ଗରିବ ଘରର ଛୁଆଟେ, ଆଉ ମୋ ପିଲାଦିନେ ମୋତେ ବସନ୍ତ ହେଇଥିଲା, ସେ ବସନ୍ତରେ ମୋ ଆଖି ଚାଲିଗଲା। ସେଠୁ ସେ ଭଦ୍ରଲୋକ ତାଙ୍କ ପକେଟରୁ ତାଙ୍କର ଗୋଟେ ଭିଜିଟିଂ କାର୍ଡ ବାହାର କଲେ ଏବଂ ମୁଁ ଦେଖିଛି ସେ ଲେଖିଲେ, "Allow this man to meet me whenever he comes." ଏଇ ଲୋକକୁ ମତେ ଭେଟିବାକୁ ଦିଅ ଯେତେବେଳେ ବି ସିଏ ଆସୁ। ତାର ଅର୍ଥ ହେଲା ଏଇଆ। ଏବଂ ତାକୁ କହିଲେ, ଦେଖ, ମୁଁ ଗୋଟେ ଆଖି ଡାକ୍ତର, କଲିକତାରେ ମୋର ବଡ଼ ହସ୍ପିଟାଲ ଅଛି, ଆଉ ତୁ ଏଇ ଠିକଣା ରଖ, ମୋ ପାଖକୁ ଯଦି ଆସୁ ତାହେଲେ ମୁଁ ତୋର ଆଖି ପରୀକ୍ଷା କରି ଦେଖିବି, ଯଦି ଭଲ କରାଯାଇପାରେ ତାହେଲେ ଚେଷ୍ଟା କରିବି। ମୁଁ ଜାଣିନାହିଁ ସେ ଅନ୍ଧ ସେଠିକି ଯାଇ ପହଞ୍ଚିଲା କି ନାହିଁ, ମୁଁ ବି ଜାଣିନାହିଁ ସେ ଡାକ୍ତର ତାର ଆଖିକୁ ଫେରେଇ ଦେଲେ କି ନାହିଁ। କିନ୍ତୁ ଯଦି ତା ଦେଇଥାନ୍ତି ତାହେଲେ ପ୍ରକୃତରେ ଦୟା କିଏ କଲା ଆପଣ ଦେଖନ୍ତୁ। ଠାକୁର ସେଇ ନ୍ୟାୟରେ ଯେ ଦୟା ଧର୍ମ କି ମୂଳ କଥା ଆମମାନଙ୍କୁ କହିଦେଲେ, ଅନ୍ୟ ବାଞ୍ଚାଏ ନିଜେ ଥାକେ। ମୁଁ ବଞ୍ଚିବି କାହାକୁ ନେଇକିରି? ମୁଁ ତ ବଞ୍ଚିବାକୁ ହେଲେ ସର୍ବପ୍ରଥମ ଆଗେ ଅମ୍ଳଜାନ ଟିକେ ଦରକାର, ପାଇବି ମୁଁ ହଜାରେ ବର୍ଷ ଚେଷ୍ଟା କଲେ ବି। ଏଇ କେଇଟା ଦିନ ପାଇଁ ଜଗତକୁ ଆଇଛି। ଟିକେ ପୂର୍ବରୁ ଭାଇ ମତେ କହୁଥିଲେ, 85 ବର୍ଷ, 85 ମସିହାରେ ମତେ ଯୋଉ ରୂପରେ ଦେଖିଥିଲେ ସେଇ ରୂପରେ ଏବେ ଦେଖୁଛନ୍ତି। ସେଦିନ ମୁଁ ଯୋଉଦିନ କେନ୍ଦ୍ରାପଡ଼ା କଲେଜ ରିଟାୟାର କଲି, ମତେ ସମ୍ବର୍ଦ୍ଧନା ଦେଲା ବେଳେ ବି ଭାଇମାନେ ସେଇ କଥା କହିଥିଲେ, କହିଲେ ଆମେ ସରୋଜ ସାର୍ଙ୍କୁ ଆସିଲା ବେଳେ ଯାହା ଦେଖିଥିଲୁ ଏବେ ବି ସେମିତି ଦେଖୁଛୁ। ତାର ପ୍ରତି ଉତ୍ତରରେ ମୁଁ ହସ ସୃଷ୍ଟି କରିବା ପାଇଁ କହିଥିଲି, ମୁଁ ମଲା ପରେ ବି ମତେ ଏମିତି ଦେଖିବେ। ତେଣୁ ସେ ଯାହା ହଉ, ଇଏ ଏ କଥା ହିଁ କଥା ନୁହେଁ, କଥା ହଉଛି ଶ୍ରୀ ଶ୍ରୀ ଠାକୁର ଏଇ ଯେ କହିଲେ ତୁ ଅନ୍ୟକୁ ବଞ୍ଚା, ମୁଁ ବଞ୍ଚିବି କେମିତି? ଅମ୍ଳଜାନ ଯଦି ମୋର ନିହାତି ଦରକାର, ସେଇଟା ଯୋଉଠୁ ମିଳିବ ମୁଁ ତାକୁ ଆଦାୟ କରିବାକୁ ପଡ଼ିବ। ମୋ ଭିତରେ ଅମ୍ଳଜାନ ସୃଷ୍ଟି ହବାର କାରସାଦି ଠାକୁର ଦେଇନାହାନ୍ତି। ଦେଇଥିଲେ ମୁଁ ଭାବନ୍ତି ହଁ ନିଜକୁ ନିଜେ ମୁଁ ହଜାରେ ଚେଷ୍ଟା କରେ, ଗୁଡ଼ାଏ ଅଙ୍ଗରକାମ୍ଳ ତିଆରି କରିପାରେ, ଆଉ କିଛି ଗ୍ୟାସ୍ ତିଆରି କରିପାରେ, ଅମ୍ଳଜାନ ତିଆରି କରିପାରିବି ନାହିଁ। ମୋତେ ଗଛରୁ ନେବାକୁ ପଡ଼ିବ, ମାଛରୁ ନେବାକୁ ପଡ଼ିବ, ପାଣିରୁ ନେବାକୁ ପଡ଼ିବ, ଆକାଶରୁ ନେବାକୁ ପଡ଼ିବ ଏବଂ ସବୁଆଡ଼ୁ ନେବାକୁ ପଡ଼ିବ। ମୋତେ ଯାହା ଘେରିକି ରହିଛି ମୋର ପାରିପାର୍ଶ୍ୱିକ, ତା ଭିତରୁ ମୋତେ ଖୋରାକ ଯୋଗାଡ଼ କରିକିରି ଅମ୍ଳଜାନ ନେବାକୁ ପଡ଼ିବ। ଅନ୍ୟ ଅର୍ଥରେ ମୋତେ ବଞ୍ଚେଇବାକୁ ପଡ଼ିବ ଆକାଶକୁ, ମୋତେ ବଞ୍ଚେଇବାକୁ ପଡ଼ିବ ମୋତେ ଯାହା ଘେରିକି ରହିଛି, ମୋତେ ବଞ୍ଚେଇବାକୁ ପଡ଼ିବ ଜଳକୁ, ମୋତେ ବଞ୍ଚେଇବାକୁ ପଡ଼ିବ ସ୍ଥଳକୁ, ମୋତେ ବଞ୍ଚେଇବାକୁ ପଡ଼ିବ ମୋତେ ଯିଏ ଘେରିକି ରହିଛନ୍ତି। ଆପଣ ଚିନ୍ତା କଲେ, ପରମ ପୁରୁଷ କୃଷ୍ଣଚନ୍ଦ୍ର ସେଦିନ କହିଥିଲେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେଇଛି ସେ ମରିବ, ଆଉ ଧ୍ରୁବ ଜନ୍ମ ମୃତସ୍ୟ ଚ, ଯିଏ ମରିଛି ସେ ଜନ୍ମ ହବ, କିନ୍ତୁ ସେ ଅର୍ଜୁନ ଆଉ ଥରେ ଜନ୍ମ ହେଇପାରିବ ନାହିଁ। ଅର୍ଜୁନ ଜନ୍ମ ହେଇଛି ମରିବ ତା ଠିକ, ଆଉ ଅର୍ଜୁନ ମଲା ପରେ ଆଉ ଥରେ ଜନ୍ମ ହବ, କିନ୍ତୁ ସେ ଅର୍ଜୁନ ଆଉ ଆସିପାରିବ ନାହିଁ।
ଠାକୁର ସେଥିପାଇଁ ଅଧା କଥାକୁ ପୁରା କରିଦେଲେ, କହିଲେ ଯେ ତୁ ନିଜେ ମର ନା, ଅନ୍ୟକୁ ମାରେ ନା। ଆମେ ଚିନ୍ତା କରିକି ଦେଖୁ, ମୁଁ ଯଦି ମୋର ଚାରିପାଖକୁ ବଞ୍ଚେଇ ଦିଏ ତାହେଲେ ମୃତ୍ୟୁ ପଶିବ କୋଉ ବାଟେ ମୋ ପର୍ଯ୍ୟନ୍ତ? ଆକାଶ ବାଟେ ଆସିପାରିବ ନାହିଁ, ସ୍ଥଳ ବାଟେ ଆସିପାରିବ ନାହିଁ, ଗଛ ବାଟେ ଆସିପାରିବ ନାହିଁ, କାରଣ ସେ ବଞ୍ଚିଛି। ତାକୁ ଯଦି ବଞ୍ଚେଇ ରଖାଯାଏ ମଣିଷ ଅମର ହେବା ପାଇଁ ବାଧ୍ୟ। କିନ୍ତୁ ଏ ମହାସତ୍ୟ ଉଦ୍ଘୋଷ ହେବା ଏତେ ସହଜିଆ କଥା ନୁହେଁ। ନିଜର ସ୍ୱରୂପ କଥା କହିବାକୁ ଯାଇକିରି ସେଦିନ ଶ୍ରୀ ଠାକୁର କହୁଛନ୍ତି, ମୁଁ କିଏ ଜାଣ? ମୁଁ ହଉଛି ଚିତ୍ପ୍ରଜ୍ଞା ମୋର ଜୀବନ, ସତବୋଧି ମୋର ଶରୀର, ପ୍ରୀତି ମୋର ପ୍ରକୃତି ଏବଂ ବର୍ଦ୍ଧନ ମୋର ଜୀବନ ଯଜ୍ଞ। ଆପଣ ପ୍ରତ୍ୟେକଟି କଥାରେ ଲଗେଇକି ଦେଖନ୍ତୁ, ଠାକୁରଙ୍କର କୌଣସି ବାଣୀ କୌଣସି କଥାକୁ ଲଗେଇକିରି କାମରେ ଦେଖନ୍ତୁ, କେବଳ ବର୍ଦ୍ଧନ ହିଁ ତାର ଏକମାତ୍ର କଥା, ଏକମାତ୍ର ଉଦ୍ଦେଶ୍ୟ। ଠାକୁର ଗୋଟିଏ କଥା କହିବାକୁ ଆଇଛନ୍ତି। ମୁଁ ସେଇଠି କହୁଥିଲି ବିଙ୍ଗ ଆଣ୍ଡ ବିକମିଂ କଥା, ଏଇ ଯେ ଅସ୍ଥି ବୃଦ୍ଧି ବା ସତ୍ତା ଅସ୍ତିତ୍ୱ କଥା, ଆମେ ତାକୁ ଇଂରାଜୀରେ "That exalts existence is being" ବୋଲିକିରି ମୁଁ କହିସାରିଛି ଏବଂ ଠାକୁର ବି ବାଣୀ ଦେଇଛନ୍ତି ବିଙ୍ଗ ଆଣ୍ଡ ବିକମିଂ ନେଇକି ଧର୍ମ, the laws that sustain life and growth with every effulgence of personality, both individually and collectively, is dharma. ଅର୍ଥାତ୍ ଯିଏ ମୋର ସତ୍ତା ଏବଂ ଅସ୍ତିତ୍ୱକୁ ସମଭାବରେ ଆଗକୁ ନେବାକୁ ଚାହିଁଛି ତାହା ହିଁ ଧର୍ମ। ଏଇ ବିଙ୍ଗଟା ଅର୍ଥ କ'ଣ? ବିଙ୍ଗ ବି ଶବ୍ଦରୁ ଆସିଛି। ଠାକୁରଙ୍କୁ ଦିନେ ଠାକୁର ବି ଗୋଟେ ବାଣୀ ଦେଇଛନ୍ତି, ଏଇ ଯେ ବିବାହ ସଂସ୍କାର କଥା ଆମେ ଏତେ ଭାବରେ କହୁ, କାହିଁକି ସେ ବିବାହ ସଂସ୍କାର? ଠାକୁର ତ ଜୀବନ ଦେଲେ। ଠାକୁର କହିଲେ, ଦେଖ, ଏ ଯେ ପ୍ରାଣ ସମ୍ବେଗ ବା ଜୀବନୀ ଶକ୍ତି ତୁ ପାଇଛୁ, ସେ ଜୀବନୀ ଶକ୍ତି ତୋର ଆଉ କିଛି ନୁହେଁ, ତାହା ହିଁ ହେଉଛି ମୋର ଦାନ। କାରଣ ଜୀବନ ଏକ ବିଶ୍ୱମୟ ପ୍ରକ୍ରିୟା। ଆମେ ପାଣି ଭିତରେ ଠିଆ ହେଇ ଯାହା ତିଆରି କଲେ ବି ସେ ଯେମିତି ଓଦା ହବ, ତାଙ୍କ ସୃଷ୍ଟିରେ ଯାହା କିଛି ତିଆରି ହବ ତାର ଜୀବନ ନିଶ୍ଚୟ ଥିବ। ଠାକୁର ବି ବାଣୀ ଦେଇଛନ୍ତି, ପଥର ଗୁଡ଼ି ବି ଜୀବନ୍ତ, କିନ୍ତୁ ମାଟି ଜଳର ବି ଅଛି ପ୍ରାଣ, ସତ୍ତା ଯେଉଁଥିରେ ଅବଧାରିତ ତାହା ହିଁ କିନ୍ତୁ ଈଶ୍ୱରଙ୍କ ଦାନ। ତେଣୁ ଏ ଜଗତରେ ଯାହା କିଛି ସେ ସୃଷ୍ଟି କରୁଛନ୍ତି ସବୁ ଜୀବନ୍ତ। ସୂର୍ଯ୍ୟ ଜୀବନ୍ତ, ଚନ୍ଦ୍ର ଜୀବନ୍ତ, ବାୟୁମଣ୍ଡଳ ଜୀବନ୍ତ, ପଥର ଜୀବନ୍ତ, ତା ଭିତରେ ବି ଚଳନ ପ୍ରକ୍ରିୟା ଚାଲିଛି। ସବୁଗୁଡ଼ିକ ଯଦି ଜୀବନ୍ତ, ତାହେଲେ ଜୀବନ ତ ତାଙ୍କର ଦାନ। ଠାକୁର କହୁଛନ୍ତି, ତୁ ଆତ୍ମା ଭାବରେ ପାଇଛୁ ଯେତେବେଳେ ତା ପିଣ୍ଡ ଆବଦ୍ଧ ହେଇଛି ସେଇ ଜୀବନୀ ଶକ୍ତି ଟିକକ, ଆଉ ସେଇ ଶକ୍ତି ଯେତେବେଳେ ତୋ ବାପା ମାଙ୍କ ଭିତର ଦେଇକି ପରିମାପିତ ହେଇଯାଇଛି, ତାହା ହେଇଛି ତୋର ପ୍ରାଣ। ଔପାଦାନିକ ସଙ୍ଗତିର ସଚଳ ସନ୍ଦୀପନା ଯେଉଁଟା, ସେଇଟା ହିଁ ହେଉଛି ପ୍ରାଣ। ଆଉ ଏଇ ପ୍ରାଣକୁ ନେଇକରି ଯଦି ବଞ୍ଚି ରହିବା ସମ୍ଭବ, ତାହେଲେ ମୃତ୍ୟୁକୁ ଜୟ କରିବା ମଧ୍ୟ ସମ୍ଭବ ନୁହଁ। ଠାକୁର କହିଲେ, "Do you know the mechanical expression of your life?" ତୁମେ ତୁମର ଜୀବନର ଯନ୍ତ୍ରଣ କ୍ରିୟାକୁ ଜାଣ ତ? ଟିକେ ଆଗରୁ ମୁଁ କହିସାରିଛି, ଯେଉଁ ବାଦରୁ ତୁ ହୋ ନା ବାଦୀ ଜୀବନବାଦୀ ଅସଲ ତୁଇ, ସେଇ ମର୍ମରେ ଠାକୁର କହୁଛନ୍ତି, ଈଶ୍ୱରଙ୍କୁ ତୁମେ ନ ମାନ, ସତ୍ତାଟାକୁ ବୁଝୁଛ ତ? ଏଇ ସତ୍ତା ହିଁ ହେଉଛି ଆମର ଜୀବନୀ ଶକ୍ତି, ଯାହାଟା ଅଛି ବୋଲି ମୁଁ କାଲି କହୁଥିଲି, ମୋ ମା ପାନ ଖାଉଥିଲା ବୋଉ, ତେଣୁ ମୁଁ 6 ବର୍ଷର ହେଇଥାଏ ତା ପାଖରୁ ପାନ ଖିଆ ଶିଖିଗଲି। ବର୍ତ୍ତମାନ ମୋତେ 72 ବର୍ଷ ବୟସ, 66 ବର୍ଷ ଭିତରେ ମୁଁ 6.5 କୁଇଣ୍ଟାଲ ଗୁଆ ଚୋବେଇ ସାରିଲିଣି। ଏଇ ଦାନ୍ତ ତାକୁ ଚୋବେଇଛି, ଦିଟା ଦାନ୍ତ ମାଢ଼ି ରଖି ଦିଆଯାଉ, ତାକୁ ତା ପାଖରେ 6 କୁଇଣ୍ଟାଲ ଗୁଆ ଦିଆଯାଉ ତ କେମିତି ଚୋବେଇ ଦେବ ଦେଖିବା। ଆଜି ଯାକେ ସେ ଗୁଆ ଚୋବଉଥିଲା କିଏ? ଭିତରେ ଥାଇକିରି ଯୋଉ ଜୀବନୀ ଶକ୍ତି, ସେଇ ଜୀବନୀ ଶକ୍ତି ହିଁ ଶକ୍ତି ଯୋଗାଉଥିଲା। ତେଣୁ ଆମର ସବୁ କିଛି ହିଁ ଜୀବନ ଶକ୍ତି କରେ। ଠାକୁର କହିଲେ, ଯଦି ତୋର ଜୀବନୀ ଶକ୍ତିଟି ହିଁ ମୂଳ, ତାହେଲେ ତାକୁ ତେଜିଆନ କରିବୁନି କାହିଁକି? ସେଠୁ ଭକ୍ତ ପଚାରିଲା, ପ୍ରଭୁ କେମିତି ତେଜିଆନ ହବ? ନା, ଏଇ ଯେ ନାମ ଦେଲି, ଦୀକ୍ଷା ନେ ଆଗେ, ଦୀକ୍ଷା ନେଲେ ତତେ ନାମ ମିଳିବ। ଯୋଉ ମୁହୂର୍ତ୍ତରେ ତୁ ନାମ ଦେଲୁ, ମନେ ରଖ, ଇଏ କୌଣସି ନାଁ ଦେବା ଶବ୍ଦ ନୁହେଁ, ଏହା ହିଁ ହେଉଛି ସୃଷ୍ଟିର ମୂଳ ଏବଂ ତା ଭିତରେ ଅଛି ବିକିରଣୀ ପ୍ରଭା, ଯାହା ତୋ କାନରେ ପଡ଼ିଲା କ୍ଷଣି ତୋର ଜୀବନ ସମ୍ବେଗ, ତୋର ପ୍ରାଣ ଜ୍ୟୋତି ବିକିରଣ କରିବା ଆରମ୍ଭ କରିବ। ଯେମିତି ନିଆଁ ପ୍ରଦୀପଟେ ଜଳୁଛି, ତାକୁ ଟିକେ ତେଜି ଦେଲେ ଯେମିତି ସେ ଜୋରରେ ଜଳିବା ଆରମ୍ଭ କରେ। ଠାକୁର କହିଲେ, ଦୀକ୍ଷା ନଉ ନ ନଉଣୁ ଯୋଉ ମୁହୂର୍ତ୍ତରେ ତୋର କାନରେ ଏଇ ନାମ ପଡ଼ିଲା, ଆଜି ଯାକେ ଅନେକ ନାମ ପଡ଼ିଛି, ହରି ନାମ ପଡ଼ିଥିଲା। ଚଣ୍ଡୀଦାସ ତାଙ୍କର ଗୀତରେ ଲେଖିଦେଲେ, ହରି ହରତି ପାପାନି ଦୁଷ୍ଟ ଚିତ୍ତୈରପି ସ୍ମୃତ। ହରିନାମ କେବଳ ପାପ ସଂହାର କରିଦେଇପାରିବ, କିନ୍ତୁ ଭିତରର ଥିବା ଏଇ ଯେ ଅସତ ନିରୋଧ ପରାକ୍ରମକୁ ଜଗେଇ ପାରିବ ନାହିଁ। ଠାକୁର କହିଲେ, ଯଦି ତୁ ଖାଲି ପାପକୁ ନିରୋଧ କରିଦେଲୁ, ଅସତ ନିରୋଧ ପରାକ୍ରମ ଯଦି ନ ଜାଗିଲା, ତାହେଲେ ଫେର ତ ତତେ ପାପ ମାଡ଼ି ବସିବ। ତାର ଉପାୟ ଦେଲେ, କହିଲେ ଇଏ ଖାଲି ଅସତ ନିରୋଧ କରିବ ନାହିଁ, ଏ ନାମ ତୋ ପ୍ରାଣଶକ୍ତିକୁ ଏଭଳି ତେଜିଆନ କରିବ ଯେ ଆଉ ତା ଭିତରକୁ ପାପ ପ୍ରବୃତ୍ତି ପଶିପାରିବ ନାହିଁ। ଏଇଭଳି ଭାବରେ ସେ ନାମ ଚତୁଷ୍ଠୟ ମୁଁ ଆଲୋଚନା କରିବାକୁ ଯାଉନାହିଁ। ତେବେ ଠାକୁର କହିଲେ, ସର୍ବପ୍ରଥମ ଆଗେ ତୁ ଯେମିତି ଜୀବନ ନେଇକରି ଆସିଥା, ତୋ ଭିତରେ ଯାହା କିଛି ଥାଉ, ବାଛ ବିଚାର ନ କରିକିରି ଆଜାଣ୍ଡଳ ଆବ୍ରହ୍ମ ସ୍ତମ୍ଭ ଏବଂ ଯାହା କହନ୍ତି ସବୁବେଳେ ଅନ୍ୟମାନେ କହନ୍ତି, ଗୋଟେ ଝିଟିପିଟି ଠାରୁ ଆରମ୍ଭ କରି ଜଗତରେ ଯାହାକୁ ଦେଖୁଛୁ ତାକୁ ଏ ନାମ ଦେବା ପାଇଁ ତୁ ଚାହାଁ ବା କର। ଯେଉଁମାନେ ଯାଉଛନ୍ତି ଗ୍ରହ ଗ୍ରହାନ୍ତରକୁ, ସେମାନେ ବି ଯଦି ଏ ନାମ ନେଇକି ସେଠି ଉଦ୍ଘୋଷ କରିଦେଇ ଆସନ୍ତି। ସେଦିନ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, ଏ ବିଶ୍ୱରେ ଅଛି ଯେତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାରିତ ହବ ଏଇ ସତନାମ। ଜଣେ ଭାଇ ବସିଥିଲେ, କହିଲେ, ଠାକୁର, ବିଶ୍ୱ କହିଲେ ତ କେବଳ ଆମର ଏଇ ଅଞ୍ଚଳ ବା ଭାରତକୁ ବୁଝାଯାଏ ନା, ବିଶ୍ୱ କହିଲେ ପୃଥିବୀକି ବୁଝାଯାଏ ନା, ବିଶ୍ୱ କହିଲେ ବହୁ କଥାକୁ ବୁଝାଯାଏ। ଠାକୁର କହିଲେ, ପରମ ପିତା ଦୟାକରି ଯେତେବେଳେ କୁହାଇ ଦେଇଛନ୍ତି ତାହା ହିଁ ହବ। କାଲି ମଙ୍ଗଳ ଗ୍ରହରେ, ଚନ୍ଦ୍ର ଗ୍ରହରେ, ସବୁ ଗ୍ରହରେ ଯାଇକରି ନାମ ଯେ ପହଞ୍ଚି ନ ଯିବ ଏହା ନୁହେଁ, ତାଙ୍କୁ ଶ୍ରୀମୁଖରୁ ବାହାରିଛି ମାନେ ଅଦ୍ଭୁତ ଘଟିବ। ତେଣୁ ଠାକୁର ସର୍ବପ୍ରଥମ ସୂତ୍ର ଦେଲେ, କହିଲେ ଯେଭଳି ଜୀବନୀ ଶକ୍ତି ନେଇକରି ତୁ ଆସିଥାଉ ନା କାହିଁକି, ତା ଅକାଳରେ ଝଡ଼ି ପଡ଼ିବ ନାହିଁ। ମୁଁ ଯୋଉ ନାମ ଦେଲି ତାକୁ ଯଦି ତୁ କରୁ। ଆଉ ଏଇ ନାମ କରିବାର ମେକାନିଜିମ୍ ସେତିକି ବେଳେ କହିଦିଆଯାଏ, ଆମେ ଯାହାମାନେ କରିଥାଉ। ଆଉ ଯେ ବାଣୀଟି କହୁଥିଲି, do you know the mechanical expression of your life? ମୋ ଭିତରେ ଗୋଟେ ପ୍ରାଣ ଅଛି, ସେ ପ୍ରାଣଟାକୁ ମୁଁ କେମିତି ପାଇଲି? ଅନେକ ମା ଏଠି ବସିଛନ୍ତି, ଆଜି ସେ କଥାଟିକୁ ମୁଁ ରିପିଟ୍ କରୁଛି, କାହିଁକିନା ବହୁତ ଦିନ ପରେ ମୁଁ ଆସିଛି ଆନନ୍ଦପୁରକୁ, ହୁଏତ ଆଗରୁ ମା ମାନେ ଶୁଣିଥିବେ। ଏମିତି ଅନେକ ମା ବସିଥିଲେ ଠାକୁରଙ୍କ ପାଖରେ, ଠାକୁରଙ୍କୁ ପଚାରିଲେ, ଠାକୁର ପଚାରିଲେ ମା ମାନଙ୍କୁ, କହିଲେ ଆରେ ତତେ ମା କାହିଁ କୁହାଯାଏ? ସମସ୍ତେ ନିରୁତ୍ତର, କେହି ଉତ୍ତର ଦେଇପାରିଲେନି। ଆଉ ଏ ଉତ୍ତର ମଧ୍ୟ ପୃଥିବୀର କୌଣସି ଜାଗାରେ ନାହିଁ। ପୃଥିବୀରେ ଯେତେ ପ୍ରକାର ବଡ଼ ଡିକ୍ସନାରୀ, ସଂସ୍କୃତ, ହିନ୍ଦୀ, ବଙ୍ଗଳା, ଓଡ଼ିଆ, ସବୁ ଡିକ୍ସନାରୀ ମୁଁ ରେଫର କରିକି ଦେଖିଛି, ଦି ଏନସାଇକ୍ଲୋପିଡ଼ିଆ ସବୁ ଦେଖିଛି। ଏଇ ମା କାହିଁକି କୁହାଯାଏ ତାର ଗୋଟିଏ ଅର୍ଥ ବାହାରିଛି, ଯେ ସନ୍ତାନକୁ ଜନ୍ମ ଦିଏ ସେ ମା। ସେଦିନ ବି ଗୋଟିଏ ମାଟିଏ ଯେ ତା ଡିକ୍ସନାରୀ ଦେଖିଥିବ କି ନ ଦେଖିଥିବ, ସେ ଠିଆ ହେଇ କହିଲା, ଠାକୁର, ଆମେ ଛୁଆ ପିଲାଙ୍କୁ ଜନ୍ମ ଦଉ ବୋଲି ଆମେ ମା। ଠାକୁର କହିଲେ, ଦୂର, ତୁ ଜନ୍ମ ଦଉ ବୋଲି ତୋର ଆଉ ଗୋଟେ ନା ଜନନୀ ଅଛି, ତତେ ମା କାହିଁକି କୁହାଯାଏ? ଗମ୍ଭୀର ହେଇଯାଇଛି ପରିବେଶ। ଠାକୁର କହିଲେ, ଶୁଣୁ, ତୁ ମାପି ଦଉ ବୋଲି ମା। ଏ ମାପିଛି, ମୋ ମା ମତେ ମାପିଛି କେତେ ଦିନ ବଞ୍ଚିବି, ସେଇଠି ତ ଜୀବନୀ ଶକ୍ତି ଦେଇକିରି ସେ ଛାଡ଼ିଲା। ମାପିଲା କାହାକୁ? ବାପାଙ୍କୁ। ଯେତିକି ଗଭୀର ଭାବରେ ଶ୍ରଦ୍ଧା କରିଛି ମୋ ମା ମୋର ବାପାଙ୍କୁ ଏବଂ ମୋ ମା ମୋର ମାଙ୍କୁ, ସେଇ ଶ୍ରଦ୍ଧାର ଗଭୀରତା ହିଁ ହେଉଛି ମୋର ଜୀବନ ସମ୍ବେଗ, ଯାହା ପାଇଁ ଆମେ ଏତେ ଗରିଆ। ସେଥିପାଇଁ ଠାକୁର ସେଦିନ ବାଣୀ ଦେଇଥିଲେ, ବାପା ଯୋଗାଏ ଧୀ ପ୍ରକୃତି, ଧାତୁ ଯୋଗାଏ ମା, ବିସଦୃଶ ମିଳନ ହେଲେ କୁପୋତ୍କାତ ଛୁଆ। ଠାକୁର କହିଲେ, ଏଇ ଯେ ବାପା ମା ଆମକୁ ଦେଇଛନ୍ତି, ଆସିଛୁ ଆମେ ଜଗତକୁ, ଯେ ଜନ୍ମ ଦେଇଛନ୍ତି, ବାପା କଣ ଦେଇଛନ୍ତି ଆମକୁ? ଠାକୁର କହୁଛନ୍ତି ବାପା ଦେଇଛନ୍ତି ଧୀ ପ୍ରକୃତି, ଯୋଉଟା କେବେ ମରିବନି। ତାକୁ ଇଂରାଜୀରେ ସେ ବୁଝିପାରୁନାହାନ୍ତି। ଯେତେବେଳେ ଅନ୍ୟମାନେ ଠାକୁର କହୁଛନ୍ତି ଏଇ ଧୀ ପ୍ରକୃତି, ଠାକୁର ଧୀ ପ୍ରକୃତି କାହାକୁ କୁହାଯାଏ ନା ଓଇ ଯେ ଟେଣ୍ଡେନ୍ସି ଦେଇଛନ୍ତି ବାପା ଦେଇଛନ୍ତି ଟେଣ୍ଡେନ୍ସି, ହବାର ଟେଣ୍ଡେନ୍ସି। ଏଇ ଭାଇ ଆମର ରୁମାଲ ଧରିକିରି ଗରମ ହଉଛି ବୋଲି ବିଞ୍ଚି ହଉଛନ୍ତି, ସେ ସେଇ ଟେଣ୍ଡେନ୍ସି ହେତୁ, ମାନେ ଗରମ ଲାଗୁଛି ତାକୁ ନିବୃତ୍ତ ପାଇବା, ଏଇ ଟେଣ୍ଡେନ୍ସି ହେତୁ ଆମେ ଯାହା କିଛି କରୁଛେ, ସବୁ କଥା ଆମ ଭିତରେ ଟେଣ୍ଡେନ୍ସି ଥିବାରୁ ଆମେମାନେ କରିଚାଲିଛୁ। ମୁଁ ଏଇ କଥାଟି ପଢି ସାରିଲା ପରେ ଟେଣ୍ଡେନ୍ସି ଟୁ ବି ହେବି, ମୁଁ ଆଜି ଛୋଟିଆ ପିଲା ଅଛି ବଡ଼ ହେବି, ଛାତ୍ର ଅଛି ଆହୁରି ବଡ଼ ଛାତ୍ର ହେବି, ମୁଁ MA ପଢୁଛି କେମିତି PhD କରିବି, ଆଉ ତାପରେ ଚାକିରି କଲେ ଆହୁରି ଆଗକୁ ଯିବି। ଏ ଆଗକୁ ଯିବାଟା ଆମର ବନ୍ଦ ହୁଏ ନାହିଁ, ଏଇଟା ଅମର, ଏଇଟା କଣ୍ଟିନ୍ୟୁଅସ୍ ଚାଲିଲା। ଆଜି ମଣିଷ ହେଇକିରି ଆସିଛି, ମୋର ହବାର ଆବେଗ ଅଛି, କାଲି ଯଦି ଗଛ ହେଇକି ଜନ୍ମ ହୁଏ ତା ଭିତରେ ବି ସେ ଆବେଗ ରହିବ, ଗଛ ଭିତରେ ବି ସେ ହବାର ଆବେଗ, ଯାହା କିଛି ଜିଆ ଜୋକ ଯାହା ବି ହୁଏ ନା କାହିଁକି ତା ଭିତରେ ସେ ହବାର ଆବେଗ ରହିବ। ତେଣୁ ଠାକୁର କହିଲେ ଟେଣ୍ଡେନ୍ସି ଦେଇଛନ୍ତି ବାପା। Tendency for what? Tendency to be, ହବାର ଆବେଗ ଦେଇଛନ୍ତି। ସେଇ ବି ଦିହରେ ING ଲଗେଇ ଦିଅନ୍ତୁ, ସେଇଟା ହେଇଗଲା ବିଙ୍ଗ। ଆଉ ମା ଦେଇଛି ଧାତୁ ଯୋଗାଏ ମା। ଠାକୁର କହୁଛନ୍ତି ଧୀ ପ୍ରକୃତି ବାପା ଦିଅନ୍ତି, ଧାତୁ ହଉଛି ଟେମ୍ପରାମେଣ୍ଟ, କେତେ ହେବି କଣ ହେବି ତାର ମାପଚୁପ କରିଛି ମା, ସେତିକ ସେ ମାପିଛି ବୋଲିକିରି ମୁଁ ମୋର ସେ ମା, ସେ ବି ମୋ ଆୟୁଷକୁ ମାପିଛି। ତେଣୁ ଠାକୁର ବାଣୀ ବି ସେଦିନ ଦେଇଥିଲେ, ଯେପରି ସ୍ଥଳେ ଯେପରି କରି ଯେଉଁଠି ଅମେଳ ବାପ ମାଙ୍କର, ସେ ଅମେଳ ରହେ ପିଲାର ସ୍ୱଭାବେ, ଆକୁଳ ହେଲେ ହିଁ ସଦିଚ୍ଛାର। ତୁମେ ଯେତେ ସଦିଚ୍ଛାରେ ଆକୁଳ ହେଲେ କଣ ହବ? ବଡ଼ ବଡ଼ ସ୍କୁଲ କଲେଜରେ ପାଠ ପଢିଲ, ଅନେକ ଟଙ୍କା ଖର୍ଚ୍ଚ କଲ, କିନ୍ତୁ କଣ ଲାଭ? ଯେପରି ସ୍ଥଳେ ଯେପରି କରି ଯୋଉଠି ଅମେଳ ବାପ ମାଙ୍କର, ଯଦି ଆୟୁର ଅମେଳ ସେ ଅଳ୍ପାୟୁ ହବ, ଯଦି ସ୍ୱାସ୍ଥ୍ୟର ଅମେଳ ସେ ରୋଗିଣା ହବ, ଯଦି ଯୋଗ୍ୟତାର ଅମେଳ ସେ ଅଯୋଗ୍ୟ ହବ। ଯୋଉ ଯୋଉ ଜାଗାରେ ବାପା ମାଙ୍କ ଭିତରେ ଅମେଳ, ସେଇ ସେଇ ଜାଗାରେ ହିଁ ହେଇଯିବ ତାର ସବୁ କିଛି ଗୋଳମାଳିଆ। ଠାକୁର ମା ମାନଙ୍କୁ ବିଶେଷ ଭାବରେ ଡାକରା ଦେଇଛନ୍ତି, କାହିଁକିନା ସେ ମାପି ଦିଅନ୍ତି। ମାପି ଦେବା କୌଶଳ ବାପାକୁ ଜଣା ନାହିଁ, ସେ ତ ନିଥର ପଥର। ଗୋଟାଏ ନଡ଼ିଆକୁ ଯଦି ଘର ଭିତରେ ଆମେ ରଖୁ କିମ୍ବା ଆମ୍ବ ଟାକୁଆ ତାକୁ ଯଦି ଘର ଭିତରେ ରଖୁ ସେ ଗଛ ହବ ନାହିଁ।
ସୂତାରେ ବାନ୍ଧି ମାଟି ଠାରୁ ଏତିକି ଟିକେ ଛାଡ଼ିକିରି ଯେତେ ଖତ ସାର ପାଣି ଦେଲେ ବି ସେ ଗଛ ହବ ନାହିଁ, କିନ୍ତୁ କିଛି ନ ଦେଇକି ମାଟିରେ ପକେଇଦେଲେ ସେ ଗଜା ହେଇଯିବ। କାରଣ ଏଇ ପରିମାପନା ପ୍ରକ୍ରିୟା ହେଉଛି ତାର। ସେଇଥିପାଇଁ ମା ମାନଙ୍କୁ ବିଶେଷ ଭାବରେ ଡାକରା ଦେଲେ, ନ ଜାଗିଲେ ତୁ ଭାରତ ଲଳନା, ନ ଜାଗେ ଏ ଜାତି କେବେ ବି ଜାଗେ ନା। ଏଇ ଜାଗିବାଟା କୋଉଥିପାଇଁ? ଏଇ ପରିମାପନା ଏଭଳି ହଉ ଯୋଉଥିରେ ଦୈବୀ ପୁରୁଷମାନେ ଆସିବେ। ବିଶ୍ୱ ସେଦିନ 1150 ବର୍ଷ ଧରିକିରି ଭାରତୀୟମାନେ ବିଦେଶୀମାନଙ୍କର କୋରଡ଼ାଘାତ ସହ୍ୟ କରିଛନ୍ତି। ଅଦ୍ୟାବଧି ଆମମାନଙ୍କ ମୁଣ୍ଡରୁ ସେ କଥା ଭୁଲି ନାହିଁ। ଗୋଲାମଗିରି ଆମେ ତଥାପି ଭୁଲି ପାରିନୁ। ନିଜେ କେବେ ସ୍ୱାଧୀନ ଭାବରେ ଗୋଡ଼ରେ ଠିଆ ହେଇ ଉଠିବୁ ଏ କଥା ଆମେ ଚେଷ୍ଟା କରିନୁ, ଯୋଉଟା ଶ୍ରୀ ଶ୍ରୀ ଠାକୁର ଚିର ଆକାଂକ୍ଷିତ ଥିଲେ। ଠାକୁର ସେଦିନ କହିଥିଲେ, ବସ୍ତୁ ହରା ହେବା ନିଦାରୁଣ। ତୁମର ଯଦି ସମ୍ପତ୍ତି ବାଡ଼ି ଚାଲିଯାଏ, ଯେମିତି ବନ୍ୟା ବାତ୍ୟାରେ ଚାଲିଯାଉଛି, ତା ନିଦାରୁଣ, ଭାରି କଷ୍ଟଦାୟକ। କିନ୍ତୁ ଯୋଗ୍ୟତା ହରା ହେବା ସର୍ବନାଶା। ତୁମର ସେତିକି ବେଳେ ସର୍ବନାଶ ହେଇଯାଏ ଯେତେବେଳେ ତୁମେ ଯୋଗ୍ୟତାକୁ ହରେଇ ଦିଅ। ତେଣୁ ସେଇ ଯେ ଯୋଗ୍ୟତା ମଣିଷର ଯଦି ଥାଏ, ତାହେଲେ ତାକୁ ହିଁ ଧରିକିରି ସେ ଆଗକୁ ଚାଲିଯିବ। ଏଇ ଯୋଗ୍ୟତା ଦେଇକିରି ପଠେଇବା କାମ ଯେହେତୁ ମାର, ସେଦିନ ଠାକୁରକୁ ପଚରା ଯାଇଛି, ଠାକୁର, ବିଶ୍ୱର 36ଟା ସଂସ୍କୃତି ଆଜି କେହି ଗୋଟିଏ ହେଲେ ତିଷ୍ଠି ନାହିଁ। ଖୁବ୍ ବେଶୀ ହେଲେ ରୋମ ସଭ୍ୟତାର ଏଠି ସେଠି କିଛି କିଛି ରହିଛି, ଗ୍ରୀକ ସଭ୍ୟତାର ଭଗ୍ନାବଶେଷରୁ କିଛି କିଛି ମିଳେ, ନାଇଲ ସଭ୍ୟତା ତ ନଈରେ ଭାସିଗଲା। କିନ୍ତୁ ଆର୍ଯ୍ୟାବର୍ତ୍ତ ଭାରତ 1150 ବର୍ଷ ଧରିକିରି ଅନ୍ୟମାନଙ୍କର କୋରଡ଼ାଘାତ ସହିକିରି ମଧ୍ୟ ଆଜି ବି ରହିଛି। ଏ ଭାରତକୁ ଯଦି କେହି ସ୍ୱାଧୀନ କରିଛନ୍ତି, ତାହେଲେ ଆଉ କେହି ନୁହଁ, ମହାତ୍ମା ପାରିନାହାନ୍ତି, କୌଣସି ଦଳୀୟ ମନୋବୃତ୍ତି ପାରିନାହିଁ, କୌଣସି ସଂଗ୍ରାମ ପାରିନାହିଁ, କିଛି ପାରିନାହିଁ। କେବଳ ଏଇ ମା ମାନେ ନିଜକୁ ଉଜାଡ଼ି ଦେଇନାହାନ୍ତି। ଯେତେ ତାର ଦରିଦ୍ର ହଉ ତା ସ୍ୱାମୀ, ଯେତେ ଅପାଠୁଆ ହେଇ ତା ସ୍ୱାମୀ, ତା ବେକର କାନିର ପଣତ ଦେଇକି ତା ପାଦ ତଳେ ମୁଣ୍ଡିଆ ମାରିଛି, ତୁମେ ମୋର ଦେବତା, ତୁମେ ମୋର ପ୍ରଭୁ। ତଥାପି ଦେବଭୂମି ଭାରତ ଆଜି ସେଇ ଦେବ ସନ୍ତାନ ଜନ୍ମ ନେବାରେ କୌଣସି ପ୍ରକାର କାର୍ପଣ୍ୟ କରିନାହିଁ। ତେଣୁ ମା ମାନେ କୁ ଡାକରା ଦେଇକିରି ସେଦିନ ଠାକୁର ସେଇ କଥା ହିଁ କହିଥିଲେ, do you know the mechanical expression of your life? ଯଦି ତୁମେ ସେଇ ମେକାନିଜିମଟାକୁ ବୁଝିଥାଅ, ଠାକୁର କହିଲେ ଉପାଦାନିକ ସଙ୍ଗତିର ସଚଳ ସନ୍ଦୀପନା। ଉପାଦାନ କାହାର କାହାର? ବାପା ଯୋଉ ଉପାଦାନରେ ଗଠିତ, ମା ଯୋଉ ଉପାଦାନରେ ଗଠିତ, ସେଇ ଉପାଦାନ ଗୁଡ଼ିକର ଯେତିକି ଟିକେ ସଙ୍ଗତି, ସେତିକି ଟିକେ ଆମ ଭିତରେ ପ୍ରାଣ ଶକ୍ତି। ଠାକୁର କହିଲେ, ତାହେଲେ ଏ ଅସଙ୍ଗତ ଜୀବନ ଧାରଣ କରିବୁ କାହିଁକି? ତୁ ଯେଭଳି ସଙ୍ଗତ ହବ, ମନୋବୃତ୍ତି ଅନୁସାରେ ହେଇପାରିବ, ଯୋଉ ଯୋଉ ଧାତୁ ବିଶିଷ୍ଟ ତୁ ଠିକ ତାକୁ ପରିପୂରଣ କରୁଥିବା ଗୋଟେ ଝିଅଟିକୁ ବିବାହ କରିବାରେ କ୍ଷତି କଣ? ଯୋଉଠି ସେଇଠି ବିବାହ କରିଦେଲେ। ବହୁତ ଦିନ ତଳେ ମହର୍ଷି ମନୁ କହିଥିଲେ, ମୁଁ ବନାରସରେ ଗୋଟେ ସଭାରେ ଭାଷଣ ଦଉଥାଏ, ସେଠି ମନୁ ବିରୋଧୀ ସମସ୍ତେ, କିନ୍ତୁ ମୁଁ ସେଇ ମନୁ ସଂହିତାରୁ ଯେତେବେଳେ ଉଦ୍ଧାର କଲି, ଯତ୍ର ତ୍ୱେତେ ପରିଧ୍ୱଂସା ଜାୟତେ ବର୍ଣ୍ଣ ଦୂଷକା ରାଷ୍ଟ୍ର କେଇ ସହତଦ ରାଷ୍ଟ୍ର କ୍ଷିପ୍ରମେବ ବିନଶ୍ୟତି। ତାର ବ୍ୟାଖ୍ୟା ହେଲା, ସେଦିନ ମନୁ କହୁଛନ୍ତି, ଦେଖ, ଯୋଉଠି ସେଠି ଯଦି ବିବାହ କରିଦଉ, ତାହେଲେ ଜୁଏ ବି ହେଇଥା ତୁ, ତାହେଲେ ସେ ତୋର ପତନ ହବ ହିଁ ହବ। ସିଡ଼ିରୁ ପଡ଼ିଲା ବେଳେ ମଣିଷ ଫଳି ଫଳିକିରି ପଡ଼େ ନା, ଏକାଥରେ ପଡ଼ିକିରି କୋଉଠି ପଡ଼େ ଯାଇକି ଇଏତା ନଥାଏ, ଚଢ଼ିଲା ବେଳକୁ କିନ୍ତୁ ଫଳି ଫଳିକିରି ସେ ଚଢ଼େ। ଆମମାନଙ୍କର ଜୀବନର ଗତି ଠିକ ସେଇଭଳି। ଠାକୁର ସେଇଥିପାଇଁ କହିଲେ, ସୁନାଟା ମୋର, ଲକିଟା ମୋର, ମୋର ଏଇ ମୂର୍ଖର କଥା ଟିକେ ତୁ ଶୁଣିନେ, ଯୋଉଠି ସେଠି ବିବାହ କରନା, ତୋ ଠାରୁ ଯିଏ ସବୁ ଗୁଣରେ ପରିପୂର୍ଣ୍ଣତା, ଝିଅଟିକୁ କହିଲେ, ସବୁ ଗୁଣରେ ପରିପୂର୍ଣ୍ଣତା ଲାଭ କରିଛି, ସେଇଭଳି ପୁଅଟିକୁ ଦେଖି ତୁ ବରଣ କର। ଏକଥା ମଧ୍ୟ ସେଦିନ ଋଗ୍ବେଦ କହିଥିଲେ। ସେ ପ୍ରକ୍ରିୟା କଥା ମୁଁ ଦେବୀନ ବସାରହ ପିତାମହ, ସେ ଯୋଉ ଶ୍ଲୋକଟି ଅଛି, ମୋର ପୁରା ଶ୍ଲୋକଟା ମନେ ଥିଲା, ହଠାତ୍ ମନେ ପଡୁନାହିଁ। ସେଦିନ ମଧ୍ୟ କହିଥିଲେ ଏଇ ସୁବିବାହ କଥା କିଭଳି ଭାବରେ ତାକୁ ସଂଯତ କରିବାକୁ ହବ। ଆଉ ସେଦିନ ସୂଚନା ଦେଇଥିଲେ ମହର୍ଷି ଶାଣ୍ଡିଲ୍ୟ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋତ୍ର ପୁରୁଷ। ଏତେ ଦିନ ଧରିକିରି ଋଗ୍ବେଦରୁ ଆରମ୍ଭ କରି ଠାକୁରଙ୍କ ଆସିବା ପର୍ଯ୍ୟନ୍ତ ତାକୁ ରୂପାୟିତ କରିବାର ପ୍ରଚେଷ୍ଟା କେହି ଏଭଳି ଖୋଲାଖୋଲି ଭାବରେ କରିନାହିଁ ଯାହା ଶ୍ରୀ ଶ୍ରୀ ଠାକୁର କଲେ। ଠାକୁର କହୁଛନ୍ତି, ଯଦି ତୋର ଜୀବନର ଯାହା ତେଜ ସେ ଅଗ୍ନି, ତାକୁ ଯଦି ପଥର ମାଡ଼ି ବସେ କି କାଠ ମାଡ଼ି ବସେ, ତାହେଲେ ତୋର କାମ ହେଲା ହୁଏତ ସେଇ ପ୍ରାଣାଗ୍ନିକୁ ତୁ ତେଜିଆନ କରି ସେ ପଥର ଆଉ କାଠକୁ ପୋଡ଼ିକିରି ଆଗକୁ ଉଠୁ, ନହେଲେ ତାକୁ କାଢ଼ିକି ଫୋପାଡ଼ି ଦେ। ସତ କଥା ହେଲା ଏଇଆ, ଆମର ପ୍ରାଣଶକ୍ତି ନିଷ୍ପ୍ରଭ ହେବାର କାରଣ ହେଉଛି ଆମମାନଙ୍କର ପ୍ରବୃତ୍ତିମୁଖୀ ଚଳନି। ତେଣୁ ଠାକୁର କହିଲେ, ହୁଏତ ତାକୁ ପ୍ରବୃତ୍ତିମୁଖୀ ଚଳନିକୁ ତୁ କାଢ଼ିକିରି ଫୋପାଡ଼ି ଦେ, ନୁହେଁ ତ ଏଭଳି ତପସ୍ୟା କର, ସାଧନା କର, ତୋର ପ୍ରାଣଶକ୍ତି ଏଭଳି ତେଜିଆନ ହେଇଯାଉ ଯୋଉଥିରେ କି ସେଗୁଡ଼ିକ ପୋଡ଼ି ଛାରଖାର ହେଇଯିବେ, ତାର ଲେଶ ମାତ୍ର ନଥିବ। ଯାହା ତୁ କରିବୁ ମୋ ପାଇଁ କରିବୁ। ଗୋଟିଏ ମାତ୍ର ସୂତ୍ର ଦେଲେ, ତାହା ହେଉଛି ମତେ ଟିକେ ଭଲ ପା, ମୋ କଥା ତୁ ନିର୍ବିଚାରରେ ନିର୍ବିବାଦରେ ଗ୍ରହଣ କରିଯା।
ତେଣୁ ଆମେମାନେ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମୋତ୍ସବ ଏଇ ଜାଗାରେ ପାଳନ କରୁଛେ, ତାର ପ୍ରକୃତ ରହସ୍ୟ ହେଉଛି ଠାକୁରଙ୍କ ପାଖକୁ ଆସିକିରି କେହି ତାଙ୍କୁ ଧନ୍ୟ କରିବ, କିଛି ପଇସା ପତ୍ର ଦେଇକିରି ତାଙ୍କ ସବୁ ଯାହା ଦରକାର ତା ମେଟେଇ ଦେବ। ସେଦିନ ଶ୍ରୀ ଶ୍ରୀ ଠାକୁର ପାବନା ଆଶ୍ରମରେ ଥାଆନ୍ତି। ପାବନା ଏଇ ଯେ ଆମର ଦେଓଘର ପାବନା ଆଶ୍ରମରେ ଚାରିଆଡ଼େ ସେପଟେ ତ ପଦ୍ମା ନଦୀର ବିସ୍ତୃତ ଚର
ଆସିବା ପର୍ଯ୍ୟନ୍ତ ଫୋନ୍ କରିବି।
ଏବଂ ବନ୍ୟା ସମୟରେ ଯେତେବେଳେ ମାଡ଼ି ଆସେ ପାଣି, ଆଶ୍ରମ ଭିତରକୁ ପାଣି ପଶିଯାଏ। ତେଣୁ ଠାକୁର ସବୁଠାରୁ ବିଶ୍ୱର ଦରିଦ୍ରତମ ବ୍ୟକ୍ତି ଯଦି ପଇସା ପତ୍ର ଦେଇକରି ବିଚାର କରାଯାଏ, ନିର୍ଦ୍ଧନ ଯଦି କେହି ଥାଏ, ଯାହା ପାଖରେ କାଣି କଉଡ଼ିଟି ବି ନଥିଲା ଯଦି କୁହାଯାଏ, ବାଡ଼ି ଗୋବରେ ଗୋବେ ସମ୍ପତ୍ତି ନଥିଲା ବୋଲିକିରି ଯଦି କୁହାଯାଏ, ତାହେଲେ ସେ ହେଉଛନ୍ତି ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କର ଯେ ବସତ ବାଟିକା, ତାଙ୍କର ଯେ ପୈତୃକ ସମ୍ପତ୍ତି, ତାକୁ ବି ଦାନ କରିଦେଲେ, ସେଇଠି ଆଶ୍ରମ ହେଇଗଲା। ତା ପୁଣି ହେଲା ସତ୍ସଙ୍ଗ ଆଶ୍ରମ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମ ନୁହଁ। ଏବଂ ତାଙ୍କ ପାଖରେ ତାଙ୍କର ନିଜସ୍ୱ ଆୟ ଅଳଙ୍କାର କିଛି ନଥିଲା, କେବଳ ଅନ୍ୟକୁ ଭଲ ପାଇବାର ଆବେଗ ନେଇକରି ସେ ତାକୁ ଯାହା କରିଥିଲେ। ସେଦିନ ବଡ଼ ଆଶ୍ଚର୍ଯ୍ୟ ହେଇଯିବାକୁ ହୁଏ, ଠାକୁର ଆମମାନଙ୍କ ପାଇଁ କେତେ କଷ୍ଟ ସହ୍ୟ କରିଛନ୍ତି। ଦ୍ୱିତୀୟ ଶ୍ରେଣୀରେ ପଢୁଥାନ୍ତି ଠାକୁର। ସାର୍ କହିଲେ ଯେ ଶିକ୍ଷକ ସେ ଶ୍ରେଣୀର କହିଲେ, ଦେଖ, ସବୁଦିନ ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ସବୁଦିନ ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିବ। ଏତେ ଗୁଡାକ ପିଲା ପଢୁଥିଲେ, କେହି ପଚାରିଲେ ନାହିଁ ଯେ କାହିଁକି। ତା ଭିତରୁ କେହି ମୁହଁ ଖୋଲିଲେ ନାହିଁ। ସମସ୍ତେ କହିଲେ, ହଁ ସାର୍, ଆମେ ତା କରିବୁ। ଠାକୁର କହିଲେ, ସାର୍, ଯଦି କୌଣସି ଦିନ ମୋର ଏଭଳି ଅବସ୍ଥା ହବ ଯୋଉଦିନ ମୁଁ ପରିଷ୍କାର ପରିଚ୍ଛନ୍ନ ଲୁଗା ନ ପାଇପାରେ, କିଛି ସମୟ ଚିନ୍ତା କରିକିରି ଶିକ୍ଷକ ମହାଶୟ କହିଲେ, ଯଦି କିଛି ଉପାୟ ନଥାଏ ତାହେଲେ ତୁ ମଇଳା ଲୁଗା ପିନ୍ଧିବୁ। ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଦ୍ରଷ୍ଟା ପୁରୁଷ, ଦିବ୍ୟ ଦ୍ରଷ୍ଟା ପୁରୁଷ, ସମଗ୍ର ଦ୍ରଷ୍ଟା ପୁରୁଷ ଏବଂ ସର୍ବଦ୍ରଷ୍ଟା ପୁରୁଷ। ଆଗାମୀ 10 ବର୍ଷ ପରେ କଣ ଘଟିବାକୁ ଯାଉଛି ସେଇଠି ଠିଆ ହେଇକି ସେଇ ଦ୍ୱିତୀୟ ଶ୍ରେଣୀରେ ପଢୁଥିଲା ବେଳଠୁ ଦେଖିଥିଲେ। ଯେତେବେଳେ ସେ ଡାକ୍ତରୀ ପଢିଲେ, ତାଙ୍କ ପାଖରେ ଖଣ୍ଡିଏ ମାତ୍ର ପ୍ୟାଣ୍ଟ, ଖଣ୍ଡିଏ ମାତ୍ର ସାର୍ଟ, ରହିବା ପାଇଁ ଗୋଟା କୋଇଲା ଗୋଦାମ ଘର, ଯୋଉଠି ବିକ୍ରି ଟିକି କରିବା ପାଇଁ ତାଙ୍କର ସେ ଯେ ବିକାଳି ବସେ, ସେଇଠି ବିଲ୍ କାଟିକି ଦିଏ, ପଇସା ଆଦାୟ କରେ, ସେଇ ଘରେ ରହିଛନ୍ତି। ଏଇ ଖଣ୍ଡିଏ ପ୍ୟାଣ୍ଟ, ଖଣ୍ଡିଏ ସାର୍ଟ ରାତିରେ ସଫା କରିକି ରଖିଲେ ସକାଳକୁ ପିନ୍ଧିକି ଯିବେ କଲେଜକୁ, ତାକୁ ଟାଙ୍ଗି ଦେଇଥାନ୍ତି ଏବଂ ସେଥିରେ କୋଇଲାର ଗୁଣ୍ଡ ପଡ଼ି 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 ତାହା ଏଭଳି ଅପରିଷ୍କାର ହେଇଯାଏ ଯେ ଲେଖିଛନ୍ତି ଲେଖକମାନେ, ତାକୁ ଝାଡ଼ି ଦେଲେ କୋଇଲା ଗୁଣ୍ଡ ଝଡ଼ି ପଡ଼ିବ କଳା। ଏଇଭଳି ପୋଷାକ ପିନ୍ଧିବାକୁ ବାଧ୍ୟ ହୋଇଛନ୍ତି। ଏବଂ ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଶିକ୍ଷକ ଦିନେ ତାଙ୍କୁ କ୍ଲାସରୁ ବାହାର କରିଦେଇଥିଲେ, "Anukul, why you are so filthy?" ଏଇ ଶବ୍ଦ ଜଷ୍ଟ ବ୍ୟବହାର କରିକି, ତୁମେ ଏତେ ଖରାପ, ଏତେ ଅପରିଷ୍କାର ପୋଷାକ କାହିଁକି ପିନ୍ଧିକି ଆସୁଛ? ସେଦିନ ଠାକୁର, ସେଦିନ ତାଙ୍କର ଶିକ୍ଷକ କହିଥିବା ଦେଇଥିବା କଥା ଉପଦେଶ ତାକୁ ଅନ୍ୟମାନେ ତ ମାନିନେଲେ, ଠାକୁର କିନ୍ତୁ କହିଲେ ଯଦି କୋଉ ଦିନ ନ ପାଏ, ଏଇଥିପାଇଁ କହିଲେ, ଏକ ତ ଯଦି ହଁ କହିଦେବି ତାହେଲେ ତାଙ୍କର କଥା ଅମାନ୍ୟ ହେଇଯିବ, ଦ୍ୱିତୀୟତଃ ଆଗକୁ 10 ବର୍ଷ ପାଇଁ କଣ ଘଟିବାକୁ ଯାଉଛି, ତାଙ୍କୁ ମଇଳା ଲୁଗା ପିନ୍ଧିବାକୁ ପଡିବ। ଏଭଳି ଦିବ୍ୟ ଦ୍ରଷ୍ଟା ପୁରୁଷ ବି ଏ ଜଗତରେ କେହି ନଥିବେ। କାହା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଧରାବତରଣ? ମୁଁ ଯାହା ଟିକେ ଆଗରୁ କହିଲି, ତାଙ୍କର ଆସିବାର ଅସଲି ରହସ୍ୟ ହେଲା ଏଇ ମର୍ତ୍ତର ଆର୍ତ୍ତଚିତ୍କାର ତାଙ୍କୁ ଶୁଣାଯାଉଥିଲା। ସେଇଥିପାଇଁ ସେ ଦୟା ପରବଶ ହେଇକିରି ଆଇଛନ୍ତି। ଆଉ କି କଷ୍ଟ ସହିଛନ୍ତି ଜାଣିଛନ୍ତି। ଯେତେବେଳେ ଡାକ୍ତରୀ ପଢୁଥିଲେ, ସେତେବେଳେ ତାଙ୍କୁ ଯୋଉ ଭଦ୍ରବ୍ୟକ୍ତି ବାପାଙ୍କ ଠାରୁ ଉଧାରି ନେଇଥିଲା 10 ଟଙ୍କା ମାସକୁ ଦବ ବୋଲି କହିକିରି ବନ୍ଦ କରିଦେଇଛନ୍ତି। କିଛି ଦିନ ପରେ ଠାକୁରଙ୍କ ପାଖକୁ ଆଉ 10 ଟଙ୍କା ବି ଆସିନାହିଁ। 10 ଟଙ୍କାରେ ମାସିକ ଚଳି ଯାଉଥିଲେ। ଯେତେବେଳେ ପଇସା ଆସିନାହିଁ, ବାପାଙ୍କୁ ଜଣେଇ ନାହାନ୍ତି, ମାଙ୍କୁ ଜଣେଇ ନାହାନ୍ତି, ବନ୍ଧୁବାନ୍ଧବ ମାନଙ୍କର ଆହ୍ୱାନକୁ ଅସ୍ୱୀକାର କରିନେଇଛନ୍ତି। କାହାରି ପାଖରେ ଯଦି ଗେଷ୍ଟ ବି ହେଇଛନ୍ତି, ଗୋଟିଏ ଓଳିରୁ ଅଧିକା ସମୟ ରହିନାହାନ୍ତି। କଲିକତା ସହରରେ ଯଦି ଠାକୁର ଚାଲି ଯାଇଥାନ୍ତେ, ଶହ ଶହ ହଜାର ହଜାର ମଣିଷ ତାଙ୍କୁ ଘରକୁ ପାଛୋଟି ନେଇଥାନ୍ତେ, ଖୋଇ ପେଇ ଭରପୁର କରିଦେଇଥାନ୍ତେ। କାହାକୁ କିଛି କହିନାହାନ୍ତି। ଜୀବନର ସମସ୍ତ ପ୍ରତିକୂଳତାକୁ ଅତିକ୍ରମ କଲା ଭଳିଆ ଯଦି ତୁମ ଭିତରେ ଅସତ ନିରୋଧୀ ସମ୍ବେଗ ନ ଜାଗେ, ତାହେଲେ ତୁମେ ଜୀବନରେ ଜୀବନ୍ତ ହେଇପାରିବ ନାହିଁ, ଆଉ ତୁମର ଜୀବନର ସେ ସଭିଷ୍ଟକୁ ପୂର୍ଣ୍ଣ କରିପାରିବ ନାହିଁ। ଏକଥା ସେଦିନ କରିକିରି ଦେଖେଇଦେଲେ। ବେଳେବେଳେ ଶୋଇବାକୁ ଜାଗା ମିଳେ ନାହିଁ, ଆସି ଫୁଟପାଥ ଉପରେ ଶୁଅନ୍ତି। ଏବଂ ଥରେ ସିଆଲଦା ଷ୍ଟେସନର, ତାକୁ ତଳବନ୍ଧ ବୋଲିକିରି ବହିରେ ଲେଖା ହେଇଛି, ମୁଁ ଦିନେ ସିଆଲଦା ଷ୍ଟେସନରେ ଓହ୍ଲେଇକିରି ଖୋଜିବାକୁ ଗଲି। ମୁଁ କହିଲି, ଆଜ୍ଞା, ଏଠି ତଳବନ୍ଧ ବୋଲିକିରି କୋଉଠି ଗୋଟେ ଜାଗା ଥିଲା? ବହୁତ ଖୋଜି କେହି କହିପାରିଲେନି। ଜଣେ କହିଲା, ହଁ, ଏଇଠି ଥିଲା, କିନ୍ତୁ ତା ଉପରେ ବର୍ତ୍ତମାନ ଟ୍ରେନ୍ ଲାଇନ୍ ତିଆରି ହେଇଗଲାଣି। ସେ ମୋତେ ପଚାରିଲେ ଗୁଡ଼େଇ ତୁଡ଼େଇ ବିଭିନ୍ନ କଥା, କାହିଁକି ମୁଁ ସେ କଥା ଖୋଜୁଛି। ମୁଁ କହିଲି, ଏଇଭଳି ଦିନକର କଥା, ସେତେବେଳେ 1910-11 ମସିହା କଥା।
ମୋ ପରମ ପୁରୁଷ ପରମ ଦୟାଲ, ମୋ ଯେ ପରମ ଗୁରୁଦେବ, ସେ ଆସି ଏଇ ପଡ଼ିଆରେ ହିତବାଦୀ ପତ୍ରିକା ଗୋଟେ ବିଛେଇକିରି ଆଉ ଗୋଟେ ଦେହରେ ଘୋଡ଼େଇ ହେଇ ପ୍ରଚଣ୍ଡ ଶୀତକୁ ସହ୍ୟ କରିକିରି ସେଦିନ ରାତ୍ରି ଯାପନ କରିଥିଲେ। କାହା ପାଇଁ ତାଙ୍କର ଏତେ କଷ୍ଟ? ସମୁଦାୟ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ, ଯାହାର ଇଚ୍ଛା ମାତ୍ରେ ବହୁତ କଥା ହେଇଯାନ୍ତା, କଣ ପାଇଁ? ତାହା କେବଳ ଆଦର୍ଶ ସୃଷ୍ଟି କରିଯିବା ପାଇଁ। ଦେଖ ମଣିଷ, ମୁଁ ତୁମକୁ କରିକିରି ଦେଖାଉଛି, ଜୀବନର ପ୍ରତିକୂଳତା ତୁମେ ନିଶ୍ଚୟ ଅତିକ୍ରମ କରି ଚାଲିଯିବ ଯଦି ତୁମର ପ୍ରାଣ ସମ୍ବେଗ ତେଜିଆନ ହେଇଯାଏ। ତାର କୌଶଳ ମଧ୍ୟ ବତେଇ ଦେଲେ ଏବଂ ସେଇଥିପାଇଁ କହିଲେ, ମରନା ମାରନା ପାରତ ମୃତ୍ୟୁକୁ ଅବଲୁପ୍ତ କର। ଏଇ ଯେ କଥା କହୁଥିଲି, ଧର୍ମ କଥା ଆମେ କଣ ବୁଝିଛେ, ଠାକୁର ଆମକୁ କଣ ବୁଝେଇବାକୁ ଚାହିଁଛନ୍ତି, ସେ କଥାର ମର୍ମ କହିବାକୁ ଯାଇକରି ଆମେ ଏଇ ସତାଧର୍ମ କଥା କହୁ, ସତା ସେଇ ଦି ବିଙ୍ଗ ଆଣ୍ଡ ବିକମିଂ କଥା କହୁଥିଲି। ତେଣୁ ମା ଯୋଉ ଧାତୁ ଦେଇଛି ମତେ, ସେଇ ଅନୁସାରେ ମୁଁ ମଣିଷ ହେବି। ବାପା ଯୋଉ ଆବେଗ ଦେଇଛନ୍ତି, ସେଇ ଅନୁସାରେ ମୋର ଜୀବନର ସ୍ରୋତ ବହିବ। ଆଉ ସେଇ ଆବେଗ ଯଦି ଅଖଣ୍ଡ ହେଇ ଚାଲେ, ତାହେଲେ ଜୀବନର କିଛି ବି ବାକି ରହିବନି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ସେଦିନ କହିଦେଲେ ଗୋଟେ ବାଣୀ ଭିତରେ, ଯେତେ ବି ପ୍ରାଜ୍ଞ ହୁଅ ନା ରେ ତୁଇ, ହେଇଥା ତୁ ନୋବେଲ ପୁରସ୍କାର ବିଜେତା ହେଇଥା, ତୁ ମହାମହା ଉପାଧିର ଅଧିକାରୀ ହେଇଥାଉ, ତା ଭିତରେ ବହୁ ଜ୍ଞାନର ଅଧିକାରୀ ତୁ ହେଇଥା, ଯେତେ ବି ପ୍ରାଜ୍ଞ ହୁଅ ନା ରେ ତୁହି କିମ୍ବା ମହାନ ବିଦ୍ୟାଧର, ସବୁ ପାଇବା ଯେ ନିରର୍ଥକ ତୋର। ତୋର ସମସ୍ତ ଜ୍ଞାନ, ଗାରିମା, ବୁଦ୍ଧି, ବିବେକ, ଜ୍ଞାନ କୌଶଳ ସବୁ କିଛି ନିରର୍ଥକ, ନହେଲେ ଚେତନ ଜାତି ସ୍ମର। ତେଣୁ ତୁ ଯେପର୍ଯ୍ୟନ୍ତ ତୋର ଚେତନ ଶକ୍ତିକୁ ସବୁ କଥା ତୋର ସ୍ମୃତି ଚେତନା ଭିତରକୁ ନ ଆଣି ପାରିଛୁ, ଅର୍ଥାତ୍ ତୁ ମୃତ୍ୟୁକୁ ଜୟ ନ କରିପାରିଛୁ, ସେଦିନ ପର୍ଯ୍ୟନ୍ତ ତୋର ଶାନ୍ତି ନାହିଁ। ତେଣୁ ସେଦିନ ସେ ଠାକୁର କହିଦେଲେ, ଯାହା ବିଧି ତାକୁ ସବୁ ବନେଇ ଚୁନେଇ ପୃଷ୍ଠା ପରେ ପୃଷ୍ଠା 10,392 ଗଦ୍ୟବାଣୀ କଣ ସମୁଦାୟ 25-30 ହଜାର ପୃଷ୍ଠାର ବାଣୀ ଶ୍ରୀ ଶ୍ରୀ ଠାକୁର ଦେଇଗଲେ। ସବୁ ଯଦି ଏକତ୍ର କରାଯାଏ, ଗୋଟିଏ ମାତ୍ର କଥା କହିଲେ, ଯାହା ଦେଲି ତାହା ହିଁ ବିଧି। ଏବଂ ବାଣୀଟିଏ ଦେଲେ, କହିଲେ ନିଶ୍ଚୟ ବିଧିକୁ ଅବମାନନା କରିପାର, ତାଚ୍ଛଲ୍ୟ କରିପାର ତାକୁ, ସେ ସ୍ୱାଧୀନତା ତୁମର ଅଛି ଏବଂ ପ୍ରକୃତି ତାର ନିର୍ମମ ଆଘାତ ହାଣିବାରେ ରିହାତି ଦବ ନାହିଁ। ଏ ସ୍ୱାଧୀନତା ପ୍ରକୃତିର ବି ଅଛି। ବୁଝ, ଶ୍ରେୟ ବିବେଚନା କର, ଯାହା ଶ୍ରେୟ ବିବେଚନା କର ତାହା ହିଁ କର। ତେଣୁ ପ୍ରକୃତିର ନିର୍ମମ ଆଘାତ ହାତରୁ ରକ୍ଷା କରିବା ପାଇଁ ପରମ ପୁରୁଷ ସେ ଧରା ଅବତରଣ କରିଛନ୍ତି। ଆମେ ଯଦି ସେ ଆଘାତ ସହ୍ୟ ନ କରିବାକୁ ଚାହୁଁ, ତାହେଲେ ଚାଲନ୍ତୁ ତାଙ୍କରି ଆଡ଼କୁ ମୁହାଁଇବା, ତାଙ୍କରି ଶ୍ରୀପଦ ପଙ୍କଜରେ ନତାଜାନୁ ପ୍ରାର୍ଥନା ପୂର୍ବକ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ।